ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ବର୍ତ୍ତମାନ ବିଶ୍ୱ ବଜାରରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଭାରତରେ ତାର ଇମ୍ପାକ୍ଟଟା ପଡ଼ିବାରେ ଲାଗିଛି, ବଢ଼ିବାରେ ଲାଗିଛି। ଆପଣ ତୈଳ ସଙ୍କଟର କଥା କୁହନ୍ତୁ, ରନ୍ଧନ ଗ୍ୟାସର କଥା କୁହନ୍ତୁ, ତତ୍ସଙ୍ଗେ ସଙ୍ଗେ ସେ ଯେଉଁ ତତ୍ସଂଲଗ୍ନ ଆପଣଙ୍କର ଦରଦାମ ବୃଦ୍ଧିର କଥା କୁହନ୍ତୁ, ତାହା ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ କରୁଛି ଲୋକଙ୍କୁ। ଅବଶ୍ୟ ସେସବୁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ମେକାନିଜିମକୁ ଲଗେଇଛନ୍ତି, ଗୋଟେ ପାର୍ଟ ଅଛି। ଏବଂ ସେ ସମସ୍ୟାଟା ନିକଟ ଭବିଷ୍ୟତ ମାନେ ଅଳ୍ପ ଦିନ ଭିତରେ ସମାଧାନ ହେବାର ଆଦୌ ସମ୍ଭାବନା ନାହିଁ, କାରଣ ଆପଣଙ୍କର ଯେଉଁ ଯୁଦ୍ଧ, ସେ ଯୁଦ୍ଧ ମଧ୍ୟ ଥମିବାର ନାଁ ଧରୁନି, କ୍ଲମଜି ହେଉଛି, ଅଧିକ ଜଟିଳ ହେଉଛି। ସେଇ ସ୍ଥିତିରେ ପୂର୍ବରୁ ଆପଣ ଦେଖିବେ କେମିତି ପେଟ୍ରୋଲ ଡିଜେଲ କମ୍ ବ୍ୟବହାର ହେଇପାରିବ, ସେ ନେଇକି ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଏଠି ଆମ ଆଜି ଟପିକ୍ ଆମେ ଏଇଥିପାଇଁ ରଖିଛୁ ଗୋଟେ ଭିନ୍ନ ଧରଣର, ଯେ ଯେହେତୁ ପେଟ୍ରୋଲ ଡିଜେଲର ସଙ୍କଟ ବଢ଼ିବାର ଲାଗିଛି କି ଆଗକୁ ଆହୁରି କ'ଣ ହେବ ଜଣା ନାହିଁ, ସେଇଥିପାଇଁ ସରକାରୀ ସ୍ତରରେ ଇଭିର ବ୍ୟବହାର ବର୍ତ୍ତମାନ ବ୍ୟାପକ କରାହେଇଛି। ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁଟା ଆପଣ କହୁଛନ୍ତି, ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଇଭି ଗାଡ଼ି ସରକାରୀ ସ୍ତରରେ କିଣା ହେବ, ଦର ଧାର୍ଯ୍ୟ ହେଇଥିଲା, କିଏ କେଉଁ ସ୍ତରର ଗାଡ଼ି ସବୁ ଚଢ଼ିବ, ଇଏ ହେଇଥିଲା। ଆଉ ଗୋଟେ ନୂଆ ନିଷ୍ପତ୍ତି ଆସିଛି ଯାହାକୁ ନେଇକରି ଆମେ ଆଜି ଆଲୋଚନା କରୁଛୁ। ସେ ନିଷ୍ପତ୍ତି ହେଲା ଯେ ଏଣିକି ଯେଉଁ ଭଡ଼ା ଗାଡ଼ି ବି ସରକାରୀ ସ୍ତରରେ ଲାଗୁଥିଲା ତାହା ମଧ୍ୟ ଇଭି ହେବ। ଆପଣ ଆଉ ପେଟ୍ରୋଲ ଡିଜେଲ ଗାଡ଼ି ଭଡ଼ା ଗାଡ଼ିକି ବ୍ୟବହାର କରିପାରିବେ ନାହିଁ। ଇଏ ଗୋଟେ ପାର୍ଟରେ ଆପଣ ଇଭି ଦିଗକୁ ଗତି କରୁଛନ୍ତି, ଠିକ୍ ଅଛି। ବଟ୍ ଆମର ଭିତ୍ତିଭୂମି ଯାହା, ଲୋକଙ୍କର ସ୍ଥିତି ଯାହା, ଇଭିର ଯେତିକି ଆବଶ୍ୟକତା ଅନୁଯାୟୀ ଉପଲବ୍ଧ ଯାହା, ଖାଲି ସରକାରୀ ସ୍ତରକୁ କ'ଣ ଦେଖିଲେ ହେବ କି? ସାଧାରଣ ମଣିଷକୁ ଆମେ ଅନେଇବାକୁ ପଡ଼େ। ଜନମଙ୍ଗଳ ରାଷ୍ଟ୍ର ଆମର, ଲୋକମାନେ ଯେଉଁ ରେଟ୍ ଧୀରେ ଧୀରେ ବଢ଼ୁଛି ଆପଣ ପେଟ୍ରୋଲ ଡିଜେଲ କି ଯେଉଁ ସଙ୍କଟ ସୃଷ୍ଟି ହେଉଛି ବୋଲି କୁହାଯାଉଛି, ତାକୁ ସେମାନେ କେମିତି ସମ୍ମୁଖୀନ ହେବେ? ସରକାରୀ ସ୍ତରରେ ଗାଡ଼ି ଆସିଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ନିଷ୍ପତ୍ତି, ଭଲ ସଂକେତ ଦେଉଛି, କିନ୍ତୁ ଲୋକମାନଙ୍କ ପାଖରେ କେମିତି ଉପଲବ୍ଧ ହେବ ସେ ଚିନ୍ତା ଆମେ କରୁଛେ ତ? ଏ ଫାଷ୍ଟ। ଦ୍ୱିତୀୟ କଥା, ଆପଣ ଯେତେ ଇଭି କଲେ ବି ଟ୍ରାନ୍ସପୋର୍ଟ ସିଷ୍ଟମଟା କୋଉଠି ନା କୋଉଠି ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରୁଛି, ଯାହାକି ଆପଣ ଦେଖିବେ ଟ୍ରାନ୍ସପୋର୍ଟ ପରିବହନ ସିଷ୍ଟମ ସଂସ୍ଥା ଗୁଡ଼ିକ ସେମାନେ କହିଥିଲେ ଯେ ଆପଣ ପେଟ୍ରୋଲ ଡିଜେଲ ଦର କମ୍ କରାନ୍ତୁ, ନହେଲେ ତାର ପ୍ରଭାବଟା ସାଧାରଣ ଦରଦାମ ଉପରେ ପଡ଼ିବ। ସେଟା ତ କମ୍ ହେଲା ନାହିଁ। ତାହେଲେ ତାଙ୍କ ସିଷ୍ଟମଟାକୁ ଆମେ କେମିତି ଇଭି କରିପାରିବା, ତାହା କ'ଣ ସମ୍ଭବ କି? ଯଦି ନୁହେଁ ତାହେଲେ ତ ଅଲ୍ଟିମେଟଲି ସାଧାରଣ ଲୋକଟିଏ ମଧ୍ୟ ପ୍ରଭାବିତ ହେବ। ତେଣୁ ଜନମଙ୍ଗଳ ରାଷ୍ଟ୍ରରେ ଆମେ ଲୋକଙ୍କୁ ଧ୍ୟାନ ଦେବା ଟପମୋଷ୍ଟ ପ୍ରାୟୋରିଟି। ତାହେଲେ ଏଠି ତାଙ୍କ ପାଇଁ କ'ଣ ବିକଳ୍ପ ଚିନ୍ତନ କରାଯାଇପାରିବ, ସେଇ ପ୍ରସଙ୍ଗରେ ଆଜିର ଆଲୋଚନା। ନାଁ ରଖିଛୁ ଆମେ ଟପିକ୍ର ଇଭି ସରକାର ରେଡି, ସାଧାରଣ ଲୋକେ କରିବେ କ'ଣ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏହି ସମୟରେ ଏହି ପ୍ରସଙ୍ଗଟା ବହୁତ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆପଣ ସରକାରୀ ସ୍ତରରେ ଠିକ୍ ଅଛି, ଭଲ ପଦକ୍ଷେପ ଆପଣଙ୍କର, ଯେଉଁଟାକି ଭଲ ମେସେଜ ଦେଉଛି ଏବଂ ସରକାରୀ କାମ ଗୁଡ଼ିକ ମଧ୍ୟ ଷ୍ଟ୍ରିମଲାଇନ୍ ହେବ, ପେଟ୍ରୋଲ ଡିଜେଲର ଖର୍ଚ୍ଚ ଯେଉଁ ହେଉଥିଲା ତାହା କମିଯିବ ଇଭି ସିଷ୍ଟମ୍ ହେଲେ, ତାହା ମଧ୍ୟ କୋଉଠି ନା କୋଉଠି ସେ ପାର୍ଟରେ ଠିକ୍ ଅଛି, ଭଲ ପଦକ୍ଷେପ। କିନ୍ତୁ ମୁଁ ଯେଉଁ କଥା କହୁଥିଲି, ଆମେ ସେ ପ୍ରସଙ୍ଗଟା ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ଲୋକେ କରିବେ କ'ଣ? ସେଇଥିପାଇଁ ଏ ପ୍ରସଙ୍ଗରେ ଯେଉଁମାନେ ଆଲୋଚନାରେ ଆମ ସାଙ୍ଗରେ ଅଛନ୍ତି ତାଙ୍କୁ ପରିଚୟ କରିନେବା। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି, ନାଗରିକ ସୁରକ୍ଷା ମଞ୍ଚ, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରତାପ ସାହୁ, ଉଠା ଦୋକାନୀ ମହାସଂଘର ସଭାପତି ତଥା ସମାଜସେବୀ, ଆପଣଙ୍କୁ ସ୍ୱାଗତ କରିବି। କୃଷ୍ଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ନାଗରିକ ସୁରକ୍ଷା ମଞ୍ଚଠୁ ଆରମ୍ଭ କରି ବିଭିନ୍ନ ପଲିଟିକାଲ ଫୋରମରେ ଅଛନ୍ତି, ବିଭିନ୍ନ ଫୋରମରେ ଆପଣ ଲିଡ୍ କରୁଛନ୍ତି, ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାବାସୀଙ୍କ କଥା ପାଇଁ ସଂଘର୍ଷ ସଂଗ୍ରାମ କରୁଛନ୍ତି କୃଷ୍ଣବାବୁ। ତେଣୁ ଏ ପ୍ରସଙ୍ଗଟା ଯେଉଁଟା ମୁଁ ଉଠେଇଲି, ଆପଣଙ୍କ ମନକୁ ମଧ୍ୟ ସେଇଟା ଆନ୍ଦୋଳିତ କରୁଥିବ ଯେ ଠିକ୍ ଅଛି, ସରକାରୀ ପାର୍ଟରେ ଇଭି ସିଷ୍ଟମ ହେଇଗଲା, ଠିକ୍ ଅଛି, କିନ୍ତୁ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ ପେଟ୍ରୋଲ ଡିଜେଲର ଦର ବଢ଼ିବାରୁ ତାଙ୍କର ଆନୁଷଙ୍ଗିକ ଜିନିଷ ବଢ଼ୁଛି କି ସାଧାରଣ ଲୋକର ପ୍ରଭାବ ପଡ଼ୁଛି, ତାର କ'ଣ ହେବ? ସାଧାରଣ ଲୋକଟିଏ ଯେଉଁ ପେଟ୍ରୋଲ ଡିଜେଲ ପ୍ରୋବ୍ଲେମ ଯୋଗୁଁ ଧନ୍ଦି ହେଉଛି, ତାର କ'ଣ ହେବ? ତାର ତ ଆର୍ଥିକ ସ୍ଥିତି ସେମିତି ସକ୍ଷମ ସେ ନୁହେଁ କିଣିପାରିବ, କ'ଣ ହେବ ସ୍ଥିତି?
ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ସରକାରୀ ସ୍ତରରେ ଇଭି ଗାଡ଼ି କିଣା ହେବ, ଭଡ଼ା ଗାଡ଼ି ବି ଇଭିରେ ଆସିବ ଏବଂ ମନ୍ତ୍ରୀ ବିଧାୟକମାନେ ସବୁ ଇଭି କିଣିବେ। ତାଙ୍କ ପାଇଁ ଗୋଟେ ସ୍ପେଶାଲ ବଜେଟ୍ କରାଗଲା, ସେମାନେ ଲୋନ୍ ନେଇପାରିବେ, ସୁବିଧା ନେଇପାରିବେ। ଗଭର୍ଣ୍ଣରଙ୍କ ପାଇଁ ଏତିକି ଟଙ୍କାର ବଜେଟ୍ ଘୋଷଣା କରାଗଲା, ମୁଖ୍ୟମନ୍ତ୍ରୀଙ୍କର ବଜେଟ୍ ଘୋଷଣା ହେଲା। ଏବଂ ସାଧାରଣ ଜନତା ପାଇଁ କ'ଣ କରାଗଲା? ସାଧାରଣ ଜନତା, ଯେଉଁ ଜନତା ଏ ସରକାରକୁ ବସେଇଛନ୍ତି, ଯେଉଁ ଜନତାଙ୍କର ଆଶା ଥିଲା ଯେ ଇଏ ଗୋଟେ ସରକାର ପରିବର୍ତ୍ତନ ହେଲେ ସାଧାରଣ ଭାବରେ ସାଧାରଣ ଜନତାମାନେ କେମିତି, ନାଗରିକମାନେ କେମିତି ଖୁସି ରହିବେ, ଭଲରେ ରହିବେ, ଏ ଯେଉଁ ମିଛ ସ୍ୱପ୍ନ ସବୁ ଦେଖେଇଥିଲେ, ଯେଉଁ 21ଟି ସ୍ୱପ୍ନ ଭିତରୁ ଗୋଟେ ସ୍ୱପ୍ନ ଆଜି ମଧ୍ୟ ପୂରଣ କରିପାରିଲେନି। ଏବଂ ଦ୍ୱିତୀୟ କଥା ଆପଣଙ୍କୁ କହୁଥିଲି, ଇଭି ଗାଡ଼ି ସାରା ସରକାରଙ୍କ ପାଇଁ ପଇସା ଅଛି, ସରକାର କିଣିପାରିବେ। ସାଧାରଣ ଗରିବ ଲୋକଟି କେଉଁଠି କିଣିବ? ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣୁଛି। ଯେଉଁମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ଯିଏ ଅଛି ବା ଠେଲା ଗାଡ଼ିଟି ଯିଏ ଚଲାଉଛି, ଖଣ୍ଡିଏ ଭଙ୍ଗା ବାଇକ୍ ଖଣ୍ଡେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟି ଚଲାଉଛି, ବହୁତ କଷ୍ଟରେ ଚଲାଉଛି।
30 ବର୍ଷ ଲୁନା ଚଲାଉଛି।
ତାର ପରିବାରର ବିଭିନ୍ନ କାର୍ଯ୍ୟକ୍ରମ ବି ସେ ଲଗାଉଛି ଏବଂ ତା ବେପାର କରୁଛି ମଧ୍ୟ ସେଥିରୁ କରୁଛି। ସେତିକି ବେଳେ ଆପଣ କହିବେ ଯେ ଇଭି ଗାଡ଼ି ଆପଣ ଚଲାନ୍ତୁ, ବାଧ୍ୟ କରିବେ। ଆଉ କିଛି ଦିନ ପରେ ବାଧ୍ୟ କରିବେ, ଇଭି ଗାଡ଼ି ନ ଚଲେଇଲେ ଆମେ ପେଟ୍ରୋଲ ଡିଜେଲ ଗାଡ଼ିକି ବ୍ୟାନ୍ କରାଗଲାଣି ବର୍ତ୍ତମାନ ଦିଲ୍ଲୀ ସ୍ତରରେ, ଦିଲ୍ଲୀ ନଗରରେ ଦେଖିବ ଆଉ ପେଟ୍ରୋଲ ଡିଜେଲ ଗାଡ଼ି ବିକ୍ରି ହେଇପାରିବନି। କିନ୍ତୁ ଆସ୍ତେ ଆସ୍ତେ ବି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଯିବ। ତା ଫଳରେ ଗୋଟେ ସାଧାରଣ ନାଗରିକଟି କ'ଣ କରିବ? ଏ ଗାଡ଼ିଟା ସେ କେଉଁଠି ବିକିବ, କିଏ ନେବ ତାକୁ? ଏବଂ ନେଲେ ତ ପଇସା ଆଣିବ, ପଇସା ସେ କେଉଁଠି ଆଣିବ? ତାହେଲେ ଆଉ ତମେ ମାନେ ପରୋକ୍ଷ ଭାବରେ ସରକାର ଚାହୁଁଛନ୍ତି ଯେ ସରକାର ଭାବରେ ଯିଏ ରହିବେ ନେତା ମନ୍ତ୍ରୀ, ସେଇମାନେ ଉପରକୁ ଯିବେ, ସେଇମାନେ ଭଲରେ ରହିବେ, ସେଇମାନେ ଭଲ ଗାଡ଼ି ଚଲେଇବେ, ସେଇମାନେ ଆଗକୁ ଯିବେ। କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନେ ଆଉ ଆଗକୁ ଯିବେନି। ଏ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କ କଥା ଏ ବୁଝିବା ପାଇଁ ସରକାର ହେଇଥିଲେ ନା ନିଜ କଥା ବୁଝିବା ପାଇଁ ହେଇଥିଲେ? ଏବଂ ଆପଣ ଯେତେବେଳେ ଦେଖିବେ ମୁଁ କହିଲି ଗୋଟିଏ ପଏଣ୍ଟ କହିବି, ଆପଣ କହିବେ।
ନା କୃଷ୍ଣ, ଶୁଣନ୍ତୁ, ସରକାରଙ୍କର କାମ ବି ଲୋକଙ୍କ ପାଇଁ।
ନାଇଁ,
ସେ ଯୋଉ କାମ ସେ ଗାଡ଼ିରେ ହବ ସେଇଟା ମଧ୍ୟ ଲୋକଙ୍କ ପାଇଁ, କେମିତି ସ୍କିମ୍ କ୍ରିୟାନ୍ୱୟନ ହଉଛି, କେମିତି ଲୋକ ସେବା ପାଇବେ, ଠିକ ଅଛି।
ନାଇଁ, ନାଇଁ, ତାହେଲେ ଠିକ ଅଛି। ଶୁଣନ୍ତୁ, ବିଧାୟକ, ମନ୍ତ୍ରୀ, ଗଭର୍ଣ୍ଣର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଦରମା ପାଉଛନ୍ତି, ସରକାରଙ୍କଠୁ ଦରମା ପାଉଛନ୍ତି। ଆମେ ଦରମା ତାଙ୍କ ଦରମାରେ କିଣୁନାହାନ୍ତି। ସରକାରଙ୍କ ସ୍ପେଶାଲ ବଜେଟ୍ କାହିଁ ଖର୍ଚ୍ଚ କରୁଛନ୍ତି? ସାଧାରଣ ଲୋକଙ୍କର ସଞ୍ଚୟ ଟଙ୍କା ବା ଯୋଉ ଟ୍ୟାକ୍ସ ଟଙ୍କାରେ କାହିଁ କିଣୁଛନ୍ତି?
ନାଇଁ, ଲୋକଙ୍କ କାମ ପାଇଁ ସେଇଟା, କୃଷ୍ଣ ବାବୁ, ଲୋକଙ୍କ କାମ ପାଇଁ ସେଇଟା କିଣା ହଉଛି।
ସ୍ପେଶାଲ ବଜେଟ୍ କାହିଁ ଏବଂ ନାଇଁ, ଲୋକଙ୍କ କାମ ପାଇଁ, ସେଥିପାଇଁ ବି ଲୋକଙ୍କ କାମ କରୁଛନ୍ତି ବୋଲି ତାଙ୍କୁ ଦରମା ଦିଆଯାଉଛି ବା। ତାଙ୍କୁ ଦରମା ଦିଆଯାଉନି କି?
ନା, ଦରମା ସେ ଚଳିବେ ନା ଆଉ।
ନାଇଁ, ଦରମା ଦିଆଯାଉନି କି?
କୃଷ୍ଣ ବାବୁ, ଦରମା ସେ ଚଳିବେ ନା ଆଉ।
ଏବଂ ଆପଣ ଜାଣିବେ, ଆପଣ
ସରକାରୀ କାମରେ କାହିଁକି ସେ ତାଙ୍କ ଗାଡ଼ି ବ୍ୟବହାର କରିବେ?
ଯୋଉ ମନ୍ତ୍ରୀମାନେ, ଯୋଉ ନେତାମାନେ, ଯୋଉମାନେ ବଡ଼ ବଡ଼ ପଦରେ ଅଛି, ମୁଁ ନାଁ କହିବାକୁ ଚାହୁଁନି, ସେମାନଙ୍କର 2024 ମସିହା ପୂର୍ବରୁ କେତେ ଟଙ୍କା ତାଙ୍କର ଆୟ ଥିଲା ଏବଂ ବର୍ତ୍ତମାନ କେତେ ଟଙ୍କା ଆୟ ଅଛି, ଆପଣ ତ ଦେଖିପାରିବେ, ଜାଣିପାରୁଥିବେ। ଆପଣ ନିଶ୍ଚିତ ଭାବରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। କେତେ କୋଟି ଟଙ୍କା ତାଙ୍କ ପାଖେ ରାତି ରାତି ଆସିଯାଉଛି। ଗୋଟେ ସାଧାରଣ ଲୋକଟି ପାଖେ ଟଙ୍କା ଆସୁନି। ସିଏ ଗୋଟେ ଫଳଟା ବିକିଲେ କି ଗୋଟେ ଠେଲା ଗାଡ଼ିରେ ପୁରୀ ବରା ତରକାରୀ ବିକିଲେ ସେ କଷ୍ଟରେ ପଇସା ରୋଜଗାର କରୁଛି। ଏବଂ ଯେଉଁ ପ୍ରକାରରେ କହୁଥିଲେ ଆପଣ ପେଟ୍ରୋଲ ସଞ୍ଚୟ ବା ଡିଜେଲ ସଞ୍ଚୟ, କାହିଁକିନା ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲର ରେଟ୍ ଅଧିକା ଅଛି। ଆପଣ ଜାଣିବେ କ୍ରୁଡ୍ ଅଏଲର ରେଟ୍ ବର୍ତ୍ତମାନ କମିଛି। ଏବଂ ଯେତେବେଳେ ଆପଣ ଦେଖିବେ 11ରୁ 14 ମସିହା, ପ୍ରାୟ 15 ମସିହା ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲ ସର୍ବାଧିକ ଥିଲା, 140 ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା ପର ବ୍ୟାରେଲ ପିଛା। ଏବଂ ସେତେବେଳେ ଆମେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ସିଏ ଦେଉଥିଲେ କେତେ ଟଙ୍କା ପେଟ୍ରୋଲ ଦେଉଥିଲେ? 70 ଟଙ୍କାର ପେଟ୍ରୋଲ ଦେଉଥିଲେ। ଏ ସରକାର ସେତେବେଳେ କହୁଥିଲେ ଯେ ଆମେ ଜିଏସଟି ଲଗେଇଦେବୁ, ଆମେ ସରକାର କଲେ ଆମେ 35-40 ଟଙ୍କାରେ ପେଟ୍ରୋଲ ଦେବୁ, ଆମେ ଜିଏସଟି କି ଲଗେଇଦେବୁ। ଆଗ ଏ ଯେଉଁ ବର୍ତ୍ତମାନ ସରକାର ଯେଉଁ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, କହିଥିଲେ କହିନଥିଲେ 40 ଟଙ୍କା ପେଟ୍ରୋଲ ଦେବେ ବୋଲି, ଜିଏସଟି ଲଗେଇବେ? କାହିଁକି ଲଗେଇନାହାନ୍ତି? ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ତରିକ ସ୍ତରରେ ଯେତିକି ରେଟ୍ ଦେଖିବେ, ଯେତିକି ଅଛି ତାଠୁ ଆମର ରେଟ୍ଟା ଅଧିକା। ଏବଂ ଆମେ ଯେତେବେଳେ ଭାରତ ଯେତେବେଳେ ଅନ୍ୟ ଦେଶକୁ ବିକୁଛି ଆମଦାନୀ କରିକି, କେଉଁଠୁ ଡିଜେଲ ପେଟ୍ରୋଲ ବିଭିନ୍ନ ବାହାର ଦେଶରୁ ଆମଦାନୀ କରି ବିକୁଛି, ନେପାଳ କୁହନ୍ତୁ, ଆପଣ ବାଂଲାଦେଶ କୁହନ୍ତୁ, ଆପଣ ଶ୍ରୀଲଙ୍କା କୁହନ୍ତୁ, ସମସ୍ତେ ବିକୁଛନ୍ତି। କେତେ 40, 45, 50 ଟଙ୍କାରେ ପେଟ୍ରୋଲ ବିକା ହେଉଛି, ଡିଜେଲ ବିକା ହେଉଛି। କିନ୍ତୁ ଆମ ଦେଶ ବିକୁଛି ପେଟ୍ରୋଲ ବାହାରୁ ଆଣିକି ଆମଦାନୀ କରି ବିକୁଛି ଅନ୍ୟ ଦେଶକୁ, କିନ୍ତୁ ଆମ ଦେଶର ନାଗରିକ ପାଇବେ କେତେ? 108 ଟଙ୍କା, 110 ଟଙ୍କା ଲେଖା ପେଟ୍ରୋଲରେ, ବର୍ତ୍ତମାନ 101 ଟଙ୍କା ପାଇବେ ଡିଜେଲରେ। ଇଏ କିଏ ମାନସିକତା? ଏବଂ ଆମର ଯେଉଁ ସାଧାରଣ ଗରିବ ଲୋକଟେ ଯେଉଁ ଗାଡ଼ିଟି ଚଢ଼ୁଛି, ସେ ଗାଡ଼ିକି ନେବ କିଏ? ତାର ଭ୍ୟାଲୁଏସନ୍ କିଏ ନେବ? ତାଙ୍କ ବଦଳରେ ଗୋଟିଏ କଥା ସରକାର କରୁଛି, ଜନମଙ୍ଗଳ ରାଷ୍ଟ୍ର ଯଦି ସତରେ ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁଦିନ ତ ଲୋକଙ୍କୁ ରାସ୍ତାରେ ଠିଆ କରୁଛନ୍ତି, ଲମ୍ବା ଲାଇନ୍ କରୁଛନ୍ତି। ଆପଣ ନୋଟବନ୍ଦୀରୁ 16 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେବଳ ଲୋକ ଲମ୍ବା ଲାଇନ୍ ହେବେ, ଛଟପଟ ହେବେ, ମରିବେ, ସେ ଭାରି ଖୁସି ହେବେ, ଉତ୍ସବ ପାଳନ କରିବେ। ବର୍ତ୍ତମାନ ସରକାର ଉତ୍ସବ 10 ଦିନିଆ ପାଳନ କରିବାକୁ ଯାଉଛନ୍ତି। ଆପଣ ମତେ କୁହନ୍ତୁ, ମତେ କୁହନ୍ତୁ, ଉତ୍ସବ ପାଳନ କରିବା କ'ଣ ନିହାତି ଦରକାର କି?
ନାଇଁ, ଠିକ ଅଛି, କୃଷ୍ଣ, ସେଇଟା 2 ବର୍ଷ 2 ବର୍ଷ ପୂର୍ତ୍ତି ତାଙ୍କ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଡିଫରେଣ୍ଟ କଥା ଅଛି।
ମତେ କୁହନ୍ତୁ, ସେଇ ପଇସା ନାଇଁ, ସେଇ ପଇସା ଯଦି ଆମେ ଶିକ୍ଷାରେ ଖର୍ଚ୍ଚ କରିବା, ଆମେ ହସ୍ପିଟାଲରେ ଖର୍ଚ୍ଚ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା।
ନାଇଁ, ସେମିତି କ'ଣ ସେଇ ଆଧାରରେ କୃଷ୍ଣ କ'ଣ ଦେଖାଯାଏ?
ନାଇଁ, ଶୁଣନ୍ତୁ, ନାଇଁ, ମୁଁ କହିଦେଉଛି ଶୁଣନ୍ତୁ। ଗୋଟେ ଗରିବ ଲୋକଟି ତାର ସ୍ୱପ୍ନ କ'ଣ? ତା ସ୍ୱପ୍ନଟି କିଛି ପଇସା ରୋଜଗାର କରିବ, ତା ପିଲାକୁ ଭଲ ପାଠ ପଢ଼େଇବ, ଭଲ ମଣିଷ କରିବ, ସିଏ ତାର ଦେହଟା ଅସୁସ୍ଥ ହେଲେ ଭଲ ହସ୍ପିଟାଲରେ ଦେଖେଇବ। ଯେ ସରକାର ତା ବ୍ୟବସ୍ଥା କରିଥିବେ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ପାଞ୍ଚ ପାଞ୍ଚଟା କ୍ଲାସରେ ଶ୍ରେଣୀରେ ଗୃହରେ ଗୋଟିଏ ଗୋଟିଏ ଶିକ୍ଷକ, କେଉଁଠି ମାନେ ଗୋଟିଏ ଶ୍ରେଣୀରେ ପାଞ୍ଚ ପାଞ୍ଚଟା କ୍ଲାସ୍ ପାଠ ପଢ଼ା ହେଉଛି, କେଉଁଠି ଖେଳ ପଡ଼ିଆ ନାହିଁ, କେଉଁଠି ହେଡ଼ମାଷ୍ଟର ନାହାନ୍ତି, କେଉଁଠି ପିଅନ ନାହାନ୍ତି, ଅନେକ ବ୍ୟବସ୍ଥା ଅସୁବିଧା ହେଇଛି। ଏବଂ ଆପଣ ସ୍ୱାସ୍ଥ୍ୟ ହସ୍ପିଟାଲ ଗଲେ କୌଣସି ଆପଣ ଯଦି ଯିବେ, ଆପଣ ବଡ଼ ହସ୍ପିଟାଲ ନୁହଁ, ଖାଲି ଡିସ୍ପେନ୍ସରୀ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ।
ବର୍ତ୍ତମାନ ଡକ୍ଟର ନାହାନ୍ତି। ଆଉ ଆୟୁଷ୍ମାନ ଆୟୁଷ, ମୁଁ କହିଦେବି ଆଉ ଗୋଟେ କଥା, ଆପଣ ଯେଉଁ ଆପଣଙ୍କର ଆୟୁର୍ବେଦିକ କୁହନ୍ତୁ ଆଉ ହୋମିଓପାଥିର ଯେଉଁ ଆୟୁଷ୍ମାନ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଡକ୍ଟର ହେଇଛନ୍ତି, ଆୟୁଷ୍ମାନ ଯୋଜନା ଡକ୍ଟର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ ଯେଉଁ ହୋମିଓପାଥି ଆଉ ଆୟୁର୍ବେଦିକ ଡକ୍ଟର ହେଇଛନ୍ତି, କୌଣସି ଜାଗାରେ ସେମାନେ ଯାଉନାହାନ୍ତି।
ଠିକ ଅଛି।
କ'ଣ କହିଲେ, ଡିସ୍ପେନ୍ସରୀ ଯାଉନାହାନ୍ତି, କିନ୍ତୁ ଦରମା ପାଉଛନ୍ତି କେତେ? ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ପାଉଛନ୍ତି। ତେଣୁକରି ଯେତେବେଳେ ସେମାନେ ସରକାରଙ୍କୁ ଠକୁଛନ୍ତି ଏବଂ ସରକାର ତା ଦେହରେ ଗୋଟେ ସବୁଠୁ ବଡ଼ ଠକ ବ୍ୟବସ୍ଥା ସଂସ୍ଥା ହେଇଯାଇଛି ବର୍ତ୍ତମାନ ଆମ ସରକାର, ଏବଂ ସାଧାରଣ ନାଗରିକ କଥା ଦେଖୁନାହାନ୍ତି। ଆମେ ଡିଜେଲରେ ଲାଇନ୍ କଲୁ, ଆମେ ଗ୍ୟାସରେ ଲାଇନ୍ କଲୁ, ଆମେ ସାରରେ ଲାଇନ୍ କଲୁ, ଆମେ ବିଜୁଳିରେ ବର୍ତ୍ତମାନ ଆମେ ଦିନ ରାତି କହିଥିଲେ ଯେ ବିଜୁଳି କଟିଲେ ଆମେ ପନିସମେଣ୍ଟ ଦେବୁ, ବିଜୁଳି ଡେଲି କରୁଛି, କହୁଛନ୍ତି ଏସି ଲଗାନ୍ତୁନି। ଆରେ ମୁଖ୍ୟମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ଏସି ବନ୍ଦ କଲେଣି କି? ଆଗ ଯାହା କହୁଛନ୍ତି ଅନ୍ୟ ଲୋକକୁ ନିଜେ ଆଗ କରନ୍ତୁ ନା। ଆଗ ସାଧାରଣ ଲୋକ ପାଇଁ ଗୋଟେ ସ୍ପେଶାଲ ବଜେଟ୍ କରନ୍ତୁ। ଆପଣ କହିବେ, ଆପଣ ତାପରେ ମୋତେ କହିବେ ଏବେ ଆମେ ସବସିଡି ଦେଉଛୁ, ସରକାର କହୁଛନ୍ତି ଏବେ ସବସିଡି ଦେଉଛନ୍ତି, 30,000 ଟଙ୍କା ବଢ଼େଇକି 13,000 ଟଙ୍କା ସବସିଡି ଦେଇ ବାହାଦୁରୀ ମାରୁଛନ୍ତି।
ଠିକ ଅଛି।
ଟୋଟାଲି ଆମର ଗୋଟେ ଆମର ପୁରୁଣା ଗାଡ଼ି, ସାଧାରଣ ଲୋକଙ୍କର ଯେଉଁ ପୁରୁଣା ଗାଡ଼ି ନେଇକି ଗୋଟେ ଇଭି ଗାଡ଼ି ଦେଉନାହାନ୍ତି ସରକାର, ଗୋଟେ ସ୍ପେଶାଲ ବଜେଟ୍ ଖର୍ଚ୍ଚ ହଉ, ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ ହଉ, ଅସୁବିଧା କ'ଣ ହେଇଯାଉଛି? ଯଦି ଜନମଙ୍ଗଳ ରାଷ୍ଟ୍ରରେ ସରକାର ଆସିଛନ୍ତି ସାଧାରଣ ଜନତାଙ୍କର ମଙ୍ଗଳ କରିବା ପାଇଁ, ତାହେଲେ ଏଇ ବ୍ୟବସ୍ଥା ଇଭି ଆମେ ବି ଚାହୁଁଛୁ ପରିବେଶ ପ୍ରଦୂଷଣ ନ ହଉ, ସାଧାରଣ ଲୋକଟି ବି ଚାହୁଁଛି। ଯଦି ସାଧାରଣ ଲୋକ ପ୍ରତ୍ୟେକ ଦିନ ଗଛ ଲଗାଉଛି, କିନ୍ତୁ ମନ୍ତ୍ରୀମାନେ ଗଛ ଲଗେଇ ସେଲ୍ଫି ଫଟୋ ଉଠାଉଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ବର୍ଷା ଋତୁ ଆସିଲେ ଗଛ ଲଗେଇବ, ସେଲ୍ଫି ଫଟୋ ଉଠାଇ ପୋଷ୍ଟ ଫେସବୁକରେ ପୋଷ୍ଟ କରୁଛନ୍ତି। ଗୋଟେ ସାଧାରଣ ଲୋକ କେବେ ପୋଷ୍ଟ କରେନି ସେ ଫେସବୁକରେ, କାହିଁକିନା ସେ ସାଧାରଣ ଭାବରେ ମାନେ କ'ଣ କହିଲେ, ମାନେ ସେ ମାନସିକ ଭାବରେ ପ୍ରସ୍ତୁତ ଯେ ମୋ ଅଞ୍ଚଳ ବା ମୁଁ ଯେଉଁ ଜାଗାରେ ରହୁଛି ପ୍ରଦୂଷଣ ମୁକ୍ତ କେମିତି ହଉ, ପ୍ରଦୂଷଣ ନ ହଉ, ସେଥିପାଇଁ ସେ ଗଛ ଲଗାଏ।
ଠିକ ଅଛି, ଓକେ। ପ୍ରତାପ ବାବୁ, ଯେଉଁ କଥା କୃଷ୍ଣ ବାବୁ କହିଲେ ଯେ କୋଉଠି ନା କୋଉଠି ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କୁ ଯେତିକି ପ୍ରାୟୋରିଟି ଦେବା କଥା, ତାଙ୍କ ମଙ୍ଗଳ ପାଇଁ ଯେତିକି ଚିନ୍ତା କରିବା କଥା, ତାହା ବିଭିନ୍ନ ସମୟରେ ସରକାର, ଏଇ ସରକାର କଥା କହୁନ, ଚିନ୍ତା ବିଶେଷ କରାଯାଏ ନାହିଁ। କୋଉଠି ନା କୋଉଠି ତାକୁ ଗୌଣ କରାଯାଏ। କଥା କୁହାଯାଏ ଯେ ଜନମଙ୍ଗଳ ଜନମଙ୍ଗଳ, କିନ୍ତୁ ରିଅଲି ଜନମଙ୍ଗଳ ପାଇଁ ବିଶେଷ କିଛି ଧ୍ୟାନ ଦିଆଯାଏ ନାହିଁ। ଏ ଯେଉଁ ଅଭିଯୋଗ ଆସୁଛି, ଆପଣ ଆକୁ କେମିତି ଦେଖନ୍ତି? ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଯେଉଁ ପରିପ୍ରେକ୍ଷୀରେ ଆଲୋଚନା କରୁଛେ ଯେ କୋଉଠି ନା କୋଉଠି ଏବେ ମଧ୍ୟ ପେଟ୍ରୋଲ ଡିଜେଲ ପ୍ରୋବ୍ଲେମ୍ ଅଛି, ଦର ବଢ଼ିଛି, ଲୋକଙ୍କ ଉପରେ ମାଡ଼ ପଡ଼ୁଛି, ଆଗକୁ କ'ଣ ହେବ ତାହା ମଧ୍ୟ ଆମେ ଦେଖିପାରୁନେ, ରନ୍ଧନ ଗ୍ୟାସର ଏବେ ବି ପ୍ରୋବ୍ଲେମ୍ ଅଛି। ତା ସତ୍ତ୍ୱେ ଯେଉଁ ଇଭି ସିଷ୍ଟମଟା କରାହେଉଛି, ସରକାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କ ପାଇଁ କ'ଣ?
ନାଇଁ, ଆପଣ ଯେଉଁ କହୁଛନ୍ତି ଜନମଙ୍ଗଳ, ଜନ ଆଉ ମଙ୍ଗଳ, ଜନ କିଏ ଆଗେ ସେଇଟା ଆମେ ବିଶ୍ଳେଷଣ ଆଗେ କରିବା। ଜନତାକୁ ନେଇକି ଜନ ବୋଲି ଆମେ କହୁଛେ। ମଙ୍ଗଳ ହେଲା ଜନତାଙ୍କର ମଙ୍ଗଳ ହେବା ଦରକାର, ସେଥିପାଇଁ କହୁଛେ ଆମେ ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ରରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର କିଛି ଜନତାଙ୍କ ପାଇଁ କରନ୍ତି ନାହିଁ। ଯାହା କରନ୍ତି ବାହାସ୍ଫୋଟ ଏବଂ ସବୁ ମିଛ, ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ ଏବଂ ଜନତାଙ୍କ ପାଇଁ ପିଠିରେ ମାଡ଼ ଏବଂ ତା ସହିତ ମହଙ୍ଗା ମାଡ଼, ଯେଉଁଟାକି କୁହନ୍ତି ମହଙ୍ଗା ମାଡ଼। ସେକେଣ୍ଡ କଥା ଆସିବା ଇଭି କଥା। ଇଭି ସରକାର ରେଡି, ସରକାର ରେଡି ହେଲେ ଲାଭ କ'ଣ ଅଛି?
କାହିଁକିନା ଆପଣ କାମ କରିବେ, ଆପଣଙ୍କ କାମ କରିବେ।
ଯାଉଛି ଆପଣଙ୍କ କଥାକୁ ଯାଉଛି। ସରକାର ଇଭି ପାଇଁ ରେଡି, ଆମର କାମ ହେବ। ମୁଁ ଆପଣଙ୍କୁ କୋଶ୍ଚିନ୍ ଏଇଠି, ମୁଁ ଆପଣଙ୍କୁ ମଧ୍ୟ କୋଶ୍ଚିନ୍ କରୁଛି ଏଠି। ଯେତେବେଳେ ପେଟ୍ରୋଲ ଡିଜେଲ ଗାଡ଼ି ଥିଲା, ସେତେବେଳେ ସେ ଗାଡ଼ି ଗୁଡ଼ିକର ମାସିକିଆ ଭଡ଼ା ଯେଉଁ ବାହାରୁ ଯେଉଁ ଭଡ଼ା ନେଉଥିଲେ କେନ୍ଦ୍ର ରାଜ୍ୟ ସରକାର, ତାର ଥିଲା 45,000, 50,000, 60,000 ଏଇଭଳିଆ ନେଉଥିଲେ। କିନ୍ତୁ ଇଭି ହେଲେ ସେଇଟା 30,000 ହେବ ତ, 20,000 ହେବ ତ? କାହିଁକି ନା ଇଭିରେ ତ ତେଲ ଖର୍ଚ୍ଚ ହେବାର ନାହିଁ, ଇଭିରେ ତ କିଛି ଖର୍ଚ୍ଚ ହେବନି, କେବଳ କରେଣ୍ଟ ଖର୍ଚ୍ଚ ହେବ। କରେଣ୍ଟ ଯେଉଁଠି ସରକାରଙ୍କ କହିବା ମୁତାବକ କରେଣ୍ଟଟା ଅତି ନଗଣ୍ୟ ବା 5 ଟଙ୍କା, 10 ଟଙ୍କା, 20 ଟଙ୍କା ହେଇପାରେ। ଯଦି 50 ଟଙ୍କା ଦିନକୁ ହେଲା, ମାସକୁ କେତେ ହେଲା? 5 3 15, 1500 ଟଙ୍କା ଜମା ଖର୍ଚ୍ଚ ହେଲା ଇଲେକ୍ଟ୍ରିରେ ଚାର୍ଜ କରିବା ପାଇଁକା। ସେଥିପାଇଁ ସେଇ ହିସାବରେ ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଯେ ପେଟ୍ରୋଲ ଡିଜେଲ କମିବା ପାଇଁକା, ତାହେଲେ ସେଥିପାଇଁ ଯଦି ଇଭି ଆଣିଲେ ଇଭିର ଗାଡ଼ିର ରେଟ୍ ସେଇ ହିସାବରେ 100% କମ୍ ହେବା ଦରକାର। ଏକ। ଦୁଇରେ ହେଉଛି ଆମର କାମ ହେବ ଇଭି ଗାଡ଼ିରେ, ଆମ କାମ ହେବ ନା ତାଙ୍କ ଛୁଆ ପିଲା ସ୍ତ୍ରୀ ବୁଲିବେ ଚାରିଆଡ଼େ, ଯେମିତି ତେଲ ଗାଡ଼ିରେ ବୁଲୁଛନ୍ତି, ତ ଇଏ ଆଗରେ ନିପ୍ଲେଟ୍ ଆଗରେ ନାଲି କପଡ଼ା ଦେଇ ଦେଇକି ବିଭିନ୍ନ ପ୍ରକାର ବୁଲୁଛନ୍ତି, 100% ବୁଲୁଛନ୍ତି। ବହୁତ ପ୍ରମାଣ ମୋ ଭିତରେ, ମୁଁ ପ୍ରମାଣ ଦେବି, ଯଦି ଏମିତି ଦେବି ତାକୁ ଆପଣ ଇଏ କରିପାରିବେନି। ବୁଲି ସେମାନେ
ବ୍ୟକ୍ତିଗତ କାମରେ ବୁଲୁଛନ୍ତି, ଆପଣ କହିବା କଥା ସରକାରୀ ଖର୍ଚ୍ଚରେ
ସରକାରୀ ଗାଡ଼ି ନେଉଛନ୍ତି, ବ୍ୟକ୍ତିଗତ କାମରେ ବି ମଧ୍ୟ ବୁଲୁଛନ୍ତି। ଏ ଗାଡ଼ିରେ ମଧ୍ୟ ସେଇଆ କରିବେନି ତ? ତୃତୀୟ କୋଶ୍ଚିନ୍ ମୋର, ଇଭି ଗାଡ଼ି କେତେ ସୁରକ୍ଷିତ? ଆଉ ଆଜି ପର୍ଯ୍ୟନ୍ତ କେତେ ଇଭି ଗାଡ଼ି ନିଆଁ ଲାଗିଲାଣି? ଆଉ ଇଭି ଗାଡ଼ିର ତାର ଇଏ କ'ଣ ମାନେ
ପେଟ୍ରୋଲ ଡିଜେଲ ଗାଡ଼ିରେ କ'ଣ ନିଆଁ ଲାଗୁନି ପ୍ରତାପ ବାବୁ?
ପେଟ୍ରୋଲ ଡିଜେଲ ଗାଡ଼ିରେ ନିଆଁ ଲାଗିବା, ଇଭି ଗାଡ଼ିରେ ନିଆଁ ଲାଗିବା ଭିତରେ ବହୁତ ତଫାତ ଅଛି। ଆପଣଙ୍କର ଡିଜେଲ ବସ୍ରେ ଆପଣ ଯାଉଛନ୍ତି, ମୁଁ ଏଠି ଆହୁରି ସେଇ ପେଟ୍ରୋଲ ଯେହେତୁ ଗଲେ ମୁଁ ତାରି ଉପରେ ଯାଉଛି। କଟକରୁ ଭୁବନେଶ୍ୱର ଯଦି ଡିଜେଲ ବସ୍ରେ ଯିବେ ଆପଣ, ଏସିର ଯେଉଁ ଡିଜେଲ ଯେଉଁ ଗାଡ଼ି ଚାଲୁଛି, ସେଇଟା ଆପଣଙ୍କର 50ରୁ 55 ଟଙ୍କା ନେଉଛନ୍ତି। ଇଭି ଗାଡ଼ି ମଧ୍ୟ ବସ୍ ଏବେ ଚାଲୁଛି କଟକରୁ ଭୁବନେଶ୍ୱର ପୁରୀ, ଇଭି ବସ୍ ଯେଉଁ ଆସିଛି ସିଏ ତ 55 ଟଙ୍କା ନେଉଛି। ଲାଭ କ'ଣ ହେଲା? ଇଭି କିଣିକି ଲୋକଙ୍କର ଲାଭ କ'ଣ ହେଲା? ବରଂ ଆ ଦେହରେ ବେଶୀ ମୁନାଫା କମେଇଲ, ବେଶୀ ଦୁର୍ନୀତି କଲ, ବେଶୀ ଲୋକମାନଙ୍କୁ ଶୋଷଣ କଲ ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଲୁଟିବା ଆରମ୍ଭ କଲ। ଇଭି ଗାଡ଼ି କିଣିବାର ଅର୍ଥ ବସ୍ ଯେଉଁ ଇଭି କିଣିଛ। ଆହୁରି ଗୋଟେ ମଧ୍ୟ ଆ ଦେହରେ ଗନ୍ଧ ବାରି ହେଉଛି। ପ୍ରକୃତରେ ପେଟ୍ରୋଲ ଡିଜେଲ କମେଇବା ପାଇଁ ଇଭି ଗାଡ଼ି କିଣା ହେଉଛି ନା ଇଭି ଗାଡ଼ି କମ୍ପାନୀ କତୁରୁ ତମର ପାର୍ଟି ଚାନ୍ଦା ନେଇଛ ଏତେ ଯେ ସେଥିପାଇଁ ଇଭି କୁ ପ୍ରେସର ଦଉଛ ଯେ ଗାଡ଼ି କିଣିବା ପାଇଁ?
ଡେଭଲପମେଣ୍ଟ ଆଗକୁ ଆଗାମୀ ସିଷ୍ଟମଟା ମାନେ ଇଭି ଆପଣଙ୍କ ହାଇଡ୍ରୋଜେନ ଏଇ ସିଷ୍ଟମକୁ ଯାଉଛି।
ପରିବେଶ
ପେଟ୍ରୋଲ ଡିଜେଲ ପରିବେଶ ସୁରକ୍ଷିତ ହବ ଆଗାମୀ
100%, 100%। ଆପଣ କହିବା କଥା ମୁଁ ବି ମଧ୍ୟ ଏକମତ, ସମସ୍ତେ ଏକମତ। ଇଭି ଗାଡ଼ି ଚାଲିଲେ ଧୂଆଁ ବାହାରିବ ନାହିଁ, ପରିବେଶ ପ୍ରଦୂଷଣ ହେବ ନାହିଁ, ପରିବେଶ ପୁରା ସ୍ୱଚ୍ଛ ରହିବ। କିନ୍ତୁ ଗଛ କେତେ କାଟି ପକାଉଛ ତମେ? ଯଦି ଇଭି ଗାଡ଼ି କିଣିକି କହିବ ପରିବେଶ ପ୍ରଦୂଷଣ ହେଉଛି ଏ ଗାଡ଼ିରେ, ଆମେ ଇଭି ଗାଡ଼ି କିଣିବୁ, ତାହେଲେ ସେଇ ହିସାବରେ ଗଛ କେତେ କାଟୁଛ ଆଗେ କୁହ। ଗୋଟା ସିଗାରେଟ ଟାଣିଲେ 10ଟି ଗଛର ଅମ୍ଳଜାନ ଆବଶ୍ୟକତା ପଡୁଛି ଗୋଟିଏ ସିଗାରେଟ ପାଇଁକା। ତାହେଲେ ଯଦି ଗୋଟିଏ ଗାଡ଼ି ପାଇଁକା କେତେ ଲାଗୁଛି? ଏବଂ ସେଇ ହିସାବରେ ତମେ ଯଦି ଦେଖିବ, ଇଭି ଗାଡ଼ି କିଣିଲେ ଯଦି ପରିବେଶ ପ୍ରଦୂଷଣ କମିଲା ବା ଆପଣଙ୍କର ପରିବେଶ ଭଲ ରହିଲା, ସେଇ ହିସାବରେ ଆପଣ ଗଛ ଲଗେଇବା ବଢ଼େଇବେ ନା କମେଇ ଦେବେ? ମୋର ଷଷ୍ଠ କୋଶ୍ଚିନ୍ ଆସିଲା ଯେ ରାଜ୍ୟ ସରକାର କହୁଛନ୍ତି ଆମେ ଇଭି ଯେଉଁ ଗାଡ଼ି କିଣା ହେବ ତା ଦେହରୁ 30 ଲକ୍ଷ ଅମକ ଲୋକ, ରାଷ୍ଟ୍ରପତି ଯିବେ 35 ଲକ୍ଷ, ମୁଖ୍ୟମନ୍ତ୍ରୀ ଯିବେ 30 ଲକ୍ଷ, ଅମକ ଲୋକ ଯିବେ 32 ଲକ୍ଷ, ଏମିତି କ'ଣଟା ତାଙ୍କର ଗୋଟେ କରିଛନ୍ତି, ବଜେଟ୍ ଗୋଟା କରିଛନ୍ତି। ଆକ୍ଚୁଆଲି ଦେଖାଗଲେ ତା ଆଗରେ ଯେଉଁ ଗାଡ଼ି ଯିବ, କେଉଁ ଗାଡ଼ି ପାଇଲଟ ଯିବ, ସିଏ ଇଭି ଯିବ ନା ପେଟ୍ରୋଲ ଗାଡ଼ି ଯିବ? ପଛରେ ଯେଉଁ ପାଇଲଟଟି ଯିବ ସିଏ ଇଭି ଗାଡ଼ି ଯିବ ନା ପେଟ୍ରୋଲ ଗାଡ଼ି ଯିବ? ଇଭି ଗାଡ଼ିରେ ଇଭି ଗାଡ଼ିରେ ଚୋର ଧରା ଯାଇପାରିବ?
ସବୁ ପୁରା ଧୀରେ ଧୀରେ ଇଭି ହବ।
ପୋଲିସ କି ଗାଡ଼ି କି ଯଦି ତମେ କହିବ ମୁଁ ଇଭି କରିବି, ପୋଲିସ ଯାଉଥିବା ଯୋଉ ଗାଡ଼ି ଜିପ୍ କି କହିବ ମୁଁ ଇଭି ଜିପ୍ କରିବୁ, ସିଏ ଯାଇକି ଗୋଡ଼େଇକି ଚୋର ଧରିପାରିବ? ମୋଟର ସାଇକେଲ। ଆହୁରି ଗୋଟେ କଥା ଆପଣ ତାର ସେକେଣ୍ଡ କୋଶ୍ଚିନ୍ ହେଉଛି ଆପଣଙ୍କର ଗରିବ ଲୋକ ବା ସାଧାରଣ ଲୋକ କରିବେ କ'ଣ? ମୁଁ ଆ ପୂର୍ବ ଇଏରେ ବସିଥିଲି, ଜଣେ ବିଜେପିର ସପୋର୍ଟର ଜଣେ ବସିଥିଲା, ତାଙ୍କର ମୋର ବହୁତ ଯୁକ୍ତିତର୍କ ହେଲା। ଏତେ ଯୁକ୍ତିତର୍କ ହେଲା ଯେ ମାନେ ଏଇ ଆପଣଙ୍କ ଷ୍ଟୁଡିଓରେ ମୋର ପ୍ରଥମ କୋଶ୍ଚିନ୍ ହେଉଛି ସେ ଲୋକ ସହିତ ଯୁକ୍ତିତର୍କ ହେବାର କାରଣ ଯେ ସରକାର ସବୁ ପ୍ରକାର କିଛି କରୁଛନ୍ତି। ମୁଁ କହିଲି ଯଦି ସରକାର କହୁଛନ୍ତି ତାହେଲେ ଯେତେ ଗରିବ ଲୋକ, ଯେତେ ଟୁ ହ୍ୱିଲର ଲୋକଙ୍କର ଅଛି, ଯେତେ ଆପଣଙ୍କର ତିନି ଚକିଆ ଅଟୋ ଅଛି, ଯେତେ ଚାରି ଚକିଆ ଗାଡ଼ି ଅଛି, ସବୁ ତମେ ଇଭି କରିଦିଅ। ଇଭି କରିଦେଇକି ତମେ ସେ ଲୋକର ଗାଡ଼ି, ମୋର ଗୋଟେ ମୋଟର ସାଇକେଲ ଅଛି, ମୁଁ ମୋଟର ସାଇକେଲ ତେଲ ପକେଇ ପାରିବିନି।
ପସିବଲ କି? ଟିକେ କୃଷ୍ଣ କୁହନ୍ତୁ। ଓକେ, ଟିକେ ଟିକେ ପ୍ରତାପ, ହଁ।
ଆମେ ଇଭି କରିଦେବା କହିବାଟା ସହଜ, ସାଧାରଣ ଲୋକ ପାଖେ ଇମ୍ପ୍ଲିମେଣ୍ଟ ହେବା, ସାଧାରଣ ଲୋକମାନେ ଏଥିରେ କାମରେ ୟୁଜ୍ କରିବା ବହୁତ କଷ୍ଟ। ବର୍ତ୍ତମାନ ଇଭି ଗାଡ଼ି କିଣିବା ଆପଣ ଦେଖିବେ, ବର୍ତ୍ତମାନ ଯେଉଁଟା ଡିକ୍ଲାର ହେଲା ପେଟ୍ରୋଲ ଡିଜେଲ ବଢ଼ିଗଲା, ସେତେବେଳେ ଇଭି ମାନେ ଇଭିର ଗାଡ଼ିର ରେଟ୍ ଅଧିକା ହେଇଗଲା, ମାନେ ଅଧିକା ଇଭି ଗାଡ଼ି ବର୍ତ୍ତମାନ ବୁକିଂ ଲୋକ କରୁଛନ୍ତି। ଲୋକଙ୍କ ପାଖେ ବାଟ ନାହିଁ, କାହିଁକିନା ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି, ଭବିଷ୍ୟତ ଚିନ୍ତା ହେଇଯାଉଛି। ତାପରେ ଗାଡ଼ି ଖାଲି ରେଟ୍ ଅଧିକା ନୁହଁ, ଚାର୍ଜିଂ ସମସ୍ୟା ମଧ୍ୟ ହେଉଛି। ହଠାତ୍ ଆପଣ ଗୋଟେ ଦୂର ଜାଗାକୁ ଯାଉଛି, ହଠାତ୍ ଚାର୍ଜ ସରିଗଲା, ସେ ଜାଗାରେ ଚାର୍ଜିଂ ପଏଣ୍ଟ ରହିଥିବା ଦରକାର। ସେତିକି ପରିମାଣରେ ଆମର ଯେଉଁ କହୁଛନ୍ତି ଆମେ ବ୍ୟବସ୍ଥାଟା ସୁଧାରିବା ଦରକାର। ଆମେ ଯଦି ଗୋଟେ ଯେତେବେଳେ ବ୍ୟବସ୍ଥାଟା ନଥିବା, ଆମେ କିଛି ଇମ୍ପ୍ଲିମେଣ୍ଟ କରିନଥିବା, ଆମେ ଗୋଟେ ଲୋକଙ୍କୁ ଧରେଇଦେବା ମାନେ ପ୍ଲେନ୍ଟା ତୁମେ ଚଲାଅ, ପାଇଲଟ ଭାବରେ ସିଟ୍ରେ ବସେଇଦେବା, ସେ ଚଲେଇ ପାରିବ କି? ଅସୁବିଧା, ଆକ୍ସିଡେଣ୍ଟ ହେବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ସୀମିତ ରେଞ୍ଜ ଭିତରେ ସେ ଯିବ, ମାନେ ଆମର ଇଭି ଗାଡ଼ି ଆପଣ ଯେଉଁ 100 କିଲୋମିଟର କି 102 କିଲୋମିଟର ଯିବ, ଯଦି ଆପଣ ଗୋଟେ ଦୂର ଯାତ୍ରା ଯିବାକୁ ଚାହୁଁଥିବେ ଆପଣ ଯାଇପାରିବେନି।
ଠିକ ଅଛି।
ତାହେଲେ ଅନ୍ୟାନ୍ୟ ଶୁଣନ୍ତୁ,
ସେଟା ଡେଭଲପମେଣ୍ଟ ହେଲାଣି, ଆପଣଙ୍କର 500 600 କିଲୋମିଟର
ଭିତ୍ତିଭୂମି ଶୁଣନ୍ତୁ, ଭିତ୍ତିଭୂମି ନଥାଇ ଯୋଉଟା ନାଇଁ, ଯୋଉଟା 500, ଶୁଣନ୍ତୁ, ନାଇଁ ନାଇଁ, ସେ କଥାକୁ ମୁଁ ଯାଉଛି।
ନାଇଁ,
ସେ କଥା ହେଲେ ଆମେରିକା ଆମଠୁ ବହୁତ ଡେଭଲପ ଦେଶ, ସେଠି ଜମା 7ରୁ 10% ଇଭି ଗାଡ଼ି ଚାଲୁଛି ବର୍ତ୍ତମାନ। ଆମ ଦେଶରେ ବର୍ତ୍ତମାନ 5ରୁ 6% ଚାଲିଲାଣି, ଆରମ୍ଭ ହେଇଗଲାଣି। ଏବଂ ଆପଣ କୁହନ୍ତୁ ଲଣ୍ଡନ କଥା କୁହନ୍ତୁ, ପ୍ରାୟ ଆପଣ ଦେଖିବେ 12%ରୁ 15% ଭିତରେ ଚାଲିଛି ହେଲା। ଅନ୍ୟ ଅନ୍ୟ ଜାଗାରେ ସ୍ଥିତି କହିବାଟା ଠିକ୍ ବି ନୁହଁ। ଅନେକ ଜାଗାରେ ଚାଲିନି, ବାଂଲାଦେଶରେ ଚାଲିନି ଜମା, ନେପାଳରେ ଚାଲି ନାହିଁ। ତେଣୁ ଏମିତି ଅନେକ ଜାଗା ଅଛି ଯୋଉଠି ଚାଲିନି, କାଁ ଭାଁ ଚାଲିଛି। ମୋତେ କୁହନ୍ତୁ, ବର୍ତ୍ତମାନ ଯେମିତି ଭାଇ କହୁଥିଲେ, ଏ ଯେଉଁ ୟା ପଛରେ କିଛି ଘୋଟାଲା ନାହିଁ ତ, କନସ୍ପିରେସି ନାହିଁ ତ, ଯେ ଇଭି ଗାଡ଼ି କମ୍ପାନୀଠୁ ଆପଣ ଚାନ୍ଦା ଆଣିନ ତ? ଇଭି ଗାଡ଼ି ବର୍ତ୍ତମାନ କିଏ ନେଇଛି ଚାର୍ଜିଂ ସେଣ୍ଟର ବା ଇଭି ଗାଡ଼ିର ବଡ଼ ଡିଲରସିପ୍ ବା ଭାରତ ବର୍ଷର ଡିଲର କିଏ?
ତାଙ୍କରି ବିଜେପି ନେତା।
ଆଦାନୀ ଆଜ୍ଞା, ଆଦାନୀ, ମୁଁ ସ୍ପଷ୍ଟ ନା କହୁଛି ଆଜ୍ଞା। ତେଣୁ ଆଦାନୀଠୁ ଯୋଉ ଚାନ୍ଦା ନେଇ ନିର୍ବାଚନ ଲଢୁଛ, ଭାଇ କହିଦେ ଟିକେ ଗୋଟେ ମିନିଟ୍, ଆଦାନୀଠୁ ଯୋଉ ପଇସା ନେଇ ନିର୍ବାଚନ ଲଢିଛ, ତାପରେ ସୁଯୋଗ ନୁହଁ କି? ଆମର ତ ବନ୍ଦର ଦଲ, ପାହାଡ଼ ଦଲ, ପର୍ବତ ଦଲ, ସବୁ ଦେଇ ସାରିଲେଣି, ପେଟ୍ରୋଲ ଦଲ, ସବୁ ଦଲ। ଆଉ କ'ଣ ଆମକୁ ମାରିବା ପାଇଁ କ'ଣ ଅଛି? ସାଧାରଣ ଲୋକଙ୍କୁ ମାରିବା ପାଇଁ ଆଦାନୀ ଖୁସିରେ ତମେ ଖୁସି କି?
ନାଇଁ, କୃଷ୍ଣ ବାବୁ, ଆପଣ ଦେଖନ୍ତୁ, ସେଟା ନେକ୍ସଟ ଜେନେରେସନ ଫର୍ମାଟଟା ହେଉଛି ଇଭି କିମ୍ବା ଏଇ ସିଷ୍ଟମଟା, ଆପଣ ସେଇ ଫର୍ମାଟକୁ ଯିବାକୁ ପଡ଼ିବ, ସେଇଟା ଇସ୍ୟୁ ନୁହେଁ। ପ୍ରସଙ୍ଗ ହେଉଛି, ଆମର ଆଲୋଚନାର ପ୍ରସଙ୍ଗଟା ହେଉଛି, ଯଦି ସରକାରୀ ସିଷ୍ଟମରେ ଇଭି ହେଲା, ତମେ ସମର୍ଥ ସକ୍ଷମ, ତମେ କିଣିଦେଲ, ତମେ ସେ ସିଷ୍ଟମକୁ ପଳେଇଲ। ଏଠି ଦିଟା ପାର୍ଟ ଆଇଲା। ଗୋଟେ ପାର୍ଟ ହେଲା ସାଧାରଣ ଲୋକଟିଏ କରିବେ କ'ଣ, ଇଏ ଗୋଟେ ପାର୍ଟ। ଆଉ ଗୋଟେ ମେଜର ପାର୍ଟ ହେଲା ଟ୍ରାନ୍ସପୋର୍ଟ। ଆପଣ ପରିବହନ ସଂସ୍ଥା ଗୁଡ଼ିକ କ'ଣ ବର୍ତ୍ତମାନ ଅଧେ ବନ୍ଦ ହେଇଯାଇଛନ୍ତି, ଅଧେ ଯୋଉ ଟ୍ରାନ୍ସପୋର୍ଟ କରୁଛନ୍ତି ଅଧିକ ଅର୍ଥ ନଉଛନ୍ତି, ଅଧିକ ଅର୍ଥ ନଉଛନ୍ତି।
18 ଲକ୍ଷ ଟ୍ରକ୍ ବନ୍ଦ ହେଇଗଲାଣି।
ଯେଉଁ ଅର୍ଥ ନଉଛନ୍ତି ତାର ଇମ୍ପାକ୍ଟଟା ପରିବା ଉପରେ ପଡ଼ିବ, ତାର ଇମ୍ପାକ୍ଟ ଆପଣ ସବୁ ସାମଗ୍ରୀ ଉପରେ ପଡ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିବ। ତେଣୁ ସାଧାରଣ ଲୋକଟି ହଇରାଣ ହେବ।
ନାଇଁ,
ତେଣୁ ଆମେ ସେ ଏଇ ଫର୍ମାଟଟା ଯୋଉଟା ସରକାରୀ ଫର୍ମାଟ ହେଲା, ସେଠି କେମିତି ଡାଇଭର୍ଟ, ସେଠି କେମିତି ହେଇପାରିବ?
ମୋ ଭାଇ ଗୋଟିଏ କଥା କହୁଥିଲେ, ସରକାର ଗାଡ଼ିରେ ପାଇଲଟିଂ ସିଷ୍ଟମ ଦେଖୁଛେ 12ରୁ 6, 6ରୁ କ'ଣ 5 କରୁଛନ୍ତି, କାହିଁ 6ରୁ 3 କାହିଁ କଲେନି? ଗୋଟେ ମୁଖ୍ୟମନ୍ତ୍ରୀ ପ୍ରୋଟେକ୍ସନ ତା ପୂର୍ବରୁ କ'ଣ ହେଉଛି, ଆପଣ କେବଳ 3ଟା କି 5ଟା ଗାଡ଼ି ଯାଉଛି ରୋଡ଼ ଉପରେ ଦେଖୁଛନ୍ତି ଆପଣ, ତା ପୂର୍ବରୁ 20ଟା ଗାଡ଼ି ଜଗିଛନ୍ତି ରାସ୍ତା ସାରା। ଆଉ ସେ ପଇସା କିଏ ଯାଉଛି, କିଏ ଲୁଟୁଛି? ଏବଂ ଦ୍ୱିତୀୟ କଥା କହିଲେ ଭାଇ କହୁଥିଲେ, ଗୋଟେ ଭଲ କଥା କହୁଥିଲେ, ଯେଉଁ ବ୍ୟବସ୍ଥା ଭିତରେ ଗୋଟେ ସାଧାରଣ ଗରିବ ଲୋକଟା ଇଭି ଗାଡ଼ି କିଣିବ କେମିତି, ପଇସା ଆଣିବ କୋଉଠୁ, ତା ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଇଭି ନିହାତି ଚଲୁ, ଆମେ ମନା କରୁନେ, ଇଭି ଚାଲୁ, ପେଟ୍ରୋଲ ଚାଲୁ, ସବୁ ଚାଲୁ। ପେଟ୍ରୋଲ କାହିଁକି ବନ୍ଦ ହେବ? ଆମେ ଦେଲେ ଆମେ ଆମଦାନୀ କରୁଛେ, ପେଟ୍ରୋଲ ଆଣୁଛେ, ଯେତିକି ଆଣୁଛେ ବାହାର ଦେଶକୁ ତାର 70% ବିକି ଦେଉଛେ। ଆମ ଦେଶରେ ତ ଚଳିବାକୁ ନାହାନ୍ତି। ଆମ ଲୋକ ତ ରାସ୍ତା କଡ଼ରେ ଠିଆ ହେଲେଣି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବାକୁ, ଡିଜେଲ ପକାଇବାକୁ। ଆମ ଟ୍ରାନ୍ସପୋର୍ଟିଂ ଯାଇପାରୁନି, ଆମର ଦରଦାମ ବଢ଼ି ଯାଉଛି। ଆମେ କାହିଁ ବାହାର ଦେଶକୁ ବିକିବା ଆଜ୍ଞା? ଆଗ ଆମେ ବଞ୍ଚିଲେ ତ ପୁଣି ଅନ୍ୟକୁ ବଞ୍ଚେଇବା। ଆମେ ତ ଆଜ୍ଞା ମରିଯାଉଛେ ଆଜ୍ଞା, ଆମେ କାହାକୁ ବଞ୍ଚେଇବା ଆଜ୍ଞା? ତେଣୁ ଇଏ କେବଳ ବିକିକି ପଇସା ରୋଜଗାର କରୁଛନ୍ତି, ତାଙ୍କ ପକେଟ ଗରମ କରୁଛନ୍ତି ନା ଆଉ କ'ଣ କରୁଛନ୍ତି ଆଜ୍ଞା?
ପ୍ରତାପ।
ଇଏ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛନ୍ତି, ଗୋଟେ ମିନିଟ୍, ଇଏ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଛନ୍ତି କୋଉ ଆଦାନୀଠୁ ପଇସା ଆଣିବେ, କୋଉ ଦେଶକୁ ପେଟ୍ରୋଲ ବିକି ଡିଜେଲ ବିକି ପଇସା ଆଣିବେ। ଏମାନଙ୍କ ପକେଟ ଗରମ ପାଇଁ ଏ ସରକାର ଆସିଛି କେବଳ ନିଜ ସ୍ୱାର୍ଥ ପାଇଁ। ଇଏ କେବଳ ଜନମଙ୍ଗଳ ରାଷ୍ଟ୍ର ଖାଲି କହୁଛି ଇଏ ଲୋକଙ୍କ ସରକାର। ଇଏ ଆକ୍ଚୁଆଲି ଆଜ୍ଞା ଲୋକଙ୍କ ସରକାର ନୁହଁ, ଇଏ ଲୋକ ବିରୋଧୀ ସରକାର ଇଏ ଗୋଟେ ଆସିଛି।
ଆଚ୍ଛା ପ୍ରତାପ, ଆମର ପଏଣ୍ଟକୁ ଆସନ୍ତୁ।
ହଁ, ମୁଁ ପଏଣ୍ଟକୁ ଯାଉଛି। ଆପଣ ଯୋଉ ଇଭି କଥା କହିଲେ, ଆପଣ ଏଇ 8 ଦିନ ତଳ 10 ଦିନ ତଳ ଯିବେ, ଗୋଟେ ଘଟଣା ଆପଣଙ୍କ ନଜରରେ ଅଛି। ପୁରା ହଠାତ୍ ବିଜୁଳି ବର୍ଷା ହେଲା, ବନ୍ଦ ହେଇଗଲା, ବିଜୁଳି ସରବରାହ ବନ୍ଦ ହେଇଗଲା। ବିଜୁଳି ସରବରାହ ଯେତେବେଳେ ବନ୍ଦ ହେଇଗଲା, ତାପରେ ଦିନ ଇଭି ବସ୍ ଭୁବନେଶ୍ୱରରେ ଆଉ ଚାଲିଲା ନାହିଁ। ତାଙ୍କୁ ପଚରାଗଲା, ଆରେ କାହିଁ ଚାଲୁନି? ନା ଆଜ୍ଞା, କାଲି ରାତିରେ ବିଜୁଳି ନଥିଲା, ଆମର 100 ବସ୍ ଚାର୍ଜ ହେଇପାରିଲାନି, ପଡ଼ିକି ରହିଲା। ମାନେ ଏଇଟା ଆପଣଙ୍କ କଥା, ମାନେ ଏଇ ଇଏ ଡିପୁରେ, ଆମ ଚନ୍ଦ୍ରଶେଖର ଡିପୁ ଏବଂ ପଟିଆ ଡିପୁରେ ପଡ଼ିକି ରହିଲା। କିନ୍ତୁ ଯଦି ଇଭି ଗାଡ଼ି ଆସିବ, ଇଭି ଗାଡ଼ିର ଚାଲିବା ପାଇଁ ଯେଉଁ ଭଳିଆ ତାର ବ୍ୟବସ୍ଥା ହେବା ଦରକାର, ସେଇଭଳିଆ ବ୍ୟବସ୍ଥା ସବୁ ଛକ ଛକ ମାନେ
ପ୍ରତାପ ବାବୁ ଶୁଣନ୍ତୁ, ଡେ ୱାନରେ ଗୋଟିଏ ଦିନରେ ପ୍ରକ୍ରିୟାଟା ଅଛି।
ନାଇଁ, ମୁଁ ଗୋଟିଏ ଦିନ କଥା କହୁଛି।
ଆପଣଙ୍କ ବ୍ୟବହାର ବଢିଲେ ସେ ଯୋଉ ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ବଢେ।
ହଁ, ମୁଁ କହୁଛି, ଯାଉଛି, ଆପଣଙ୍କ କଥାକୁ ଯାଉଛି।
ନାଇଁ, ମୂଳ କଥା ହେଲା ପ୍ରତାପ ବାବୁ, ଆପଣ ଆପରେ ଫୋକସ କରନ୍ତୁ ଯେ ଆପଣ ଯୋଉ ଗରିବ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଉଠା ଦୋକାନୀ ହଉ କି ବସ୍ତି ଲୋକଙ୍କର କଥା ହଉ, ସେମାନେ ଯୋଉ ଦରଦାମ ସଙ୍କଟର ସମ୍ମୁଖୀନ ହଉଛନ୍ତି, ଆପଣଙ୍କର ବହୁତ ଟ୍ରକ୍ ବନ୍ଦ ହେଇଗଲାଣି, ଯୋଉ ଟ୍ରକ୍ ମୁଭମେଣ୍ଟ କରୁଛି, ଅଧିକ ଦର ଦେଇକି ଆଣୁଛି, ତାର ଇମ୍ପାକ୍ଟଟା ଗରିବ ଲୋକ ଉପରେ ତାର କଥା ଆମେ କଣ କରିବା?
ମୁଁ ତାରି ଉପରୁ ଯାଉଛି। ମଳୟ ବାବୁ। ମଳୟ ବାବୁ, ମୁଁ ତାରି ଉପରୁ ପୁରା ଯାଉଛି। ତାରି ତା ଉପରକୁ ମୁଁ ପୁରା ଯାଉଛି, ସେଇ କଥାରୁ ଯାଉଛି।
ସେ କେମିତି ବ୍ୟବହାର କରିବ?
ଆପଣ ଏବେ ଦେଖିଥିବେ କେତେଟା ଛୋଟ ଛୋଟ ଚାର୍ଜର ପଏଣ୍ଟ କରୁଛନ୍ତି ଯୋଉ ବସ୍ ଷ୍ଟପରେ ଇଭି ଗାଡ଼ିକି ଚାର୍ଜ କରିବା ପାଇଁକା। ଗୋଟା ଉଠା ଦୋକାନୀ ଯେତେବେଳେ ଜଣେ ଗୋଟେ ଇଭି ଗାଡ଼ି କିଣିବ, ତା ପାଖରେ ସମୟ ଥିବ ଷ୍ଟାଣ୍ଡରେ ଛିଡ଼ା ହେଇକି ଚାର୍ଜ କରିବା ପାଇଁକା? କାହିଁକିନା ସେତେବେଳେ ଏତେ ଗାଡ଼ି ହେଇଯାଇଥିବ ଇଭି ଗାଡ଼ି, ସମସ୍ତେ ଲାଇନ୍ ଦେଇଥିବେ ଇଭି ଗାଡ଼ି ଚାର୍ଜ କରିବା ପାଇଁ। ଇଭି ଗାଡ଼ି ଇଏ ପେଟ୍ରୋଲ ନୁହେଁ ଯେ 2 ମିନିଟ୍ରେ ପେଟ୍ରୋଲ ପକେଇ ଦେଇ ପଳେଇବ, ଇଏ ପେଟ୍ରୋଲ ଡିଜେଲ ନୁହେଁ ଯେ 5 ମିନିଟ୍ରେ ପକେଇଦେବ। ଇଭି ଗାଡ଼ି ଚାର୍ଜ କରିବାକୁ ହେଲେ ମିନିମମ୍ 1 ଘଣ୍ଟା ସମୟ ଦରକାର। ମୁଁ ଏବେ ନେପାଳ ଯାଇଥିଲି, ନେପାଳରେ ତାଙ୍କ ଯେଉଁ ଇଭି ଗାଡ଼ି ଚାଲୁଛି, ପ୍ରତି 100 କିଲୋମିଟରରେ ତାଙ୍କର ଗୋଟେ ଚାର୍ଜର ପଏଣ୍ଟ ରଖିଛନ୍ତି।
ପ୍ରତି 100 କିଲୋମିଟର ଯାଇ ସେମାନେ ଚାର୍ଜ କରୁଛନ୍ତି। ମୁଁ ଯେଉଁ ଗାଡ଼ିରେ ଯାଉଥିଲି, ସେ ଗାଡ଼ି ପୁରା ପ୍ରତି 100 କିଲୋମିଟର ଯାଇ ଥରେ ଚାର୍ଜ କରୁଥାଏ। କିନ୍ତୁ ଓଡ଼ିଶାରେ ଯେଉଁମାନେ ଗରିବ ଲୋକ ରହିଲେ, ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଲେ, ସେମାନେ ଯଦି ଇଭି ଗାଡ଼ି କିଣିବେ ତାହେଲେ 100% ଲସ୍ରେ ପଡ଼ିବେ ଆଉ ତାଙ୍କର ଅବସ୍ଥା ଆହୁରି ଶୋଚନୀୟ ହେବ। ଦ୍ୱିତୀୟ କଥା ହେଲା, ଆପଣ କୁହନ୍ତୁ, ଟ୍ରାନ୍ସପୋର୍ଟ କଥାରେ ଯେତେବେଳେ ଆସୁଛି ବଡ଼ ବଡ଼ ଟ୍ରକ୍, ଏବେ ଆପଣ ଜାଣିଛନ୍ତି ପେଟ୍ରୋଲ ସରି ଡିଜେଲ ଅଭାବରୁ 19 ଲକ୍ଷ ଗାଡ଼ି ଏନ୍ଏଚ୍ରୁ ଗାୟବ ହେଇଯାଇଛି, କାହିଁକିନା ତେଲ ମିଳୁନି, 19 ଲକ୍ଷ ଗାଡ଼ି ନାହିଁ। ମାନେ ଏମିତି ଅବସ୍ଥା ଆସି ପହଞ୍ଚିଲାଣି। କାଲି ମନେକର ଇଭି ଗାଡ଼ି ଆସିବ, ଯଦି ଇଭି ଟ୍ରକ୍ ଆସିଲା, ଇଭି ଟ୍ରକ୍ରେ ପେଟ୍ରୋଲ ଟ୍ରକ୍ ଡିଜେଲ ଟ୍ରକ୍ରେ ଯେଉଁ 200 କୁଇଣ୍ଟାଲ ବା 100 କୁଇଣ୍ଟାଲ ମାଲ ଯାଉଛି, ଇଭି ଗାଡ଼ିରେ ସେତିକି ପରିମାଣ ମାଲ ଯାଇପାରିବ ତ? ଆଗେ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ।
ତାହେଲେ ବିକଳ୍ପ ଆପଣ କୁହନ୍ତୁ।
ମୁଁ କହୁଛି ତ, ସେଥିପାଇଁ ଇଭି ଟ୍ରକ୍ ବା ଇଭି ବସ୍ ଯୋଉଗୁଡ଼ାକ ଆପଣ, ବସ୍ ତ ଆସିଗଲାଣି, ଇଭି ଟ୍ରାନ୍ସପୋର୍ଟ ଯୋଉଟାକି 18 ଚକିଆ କରୁଛ, 20 ଚକିଆ କରୁଛ, ସେଇ ହିସାବରେ ମଧ୍ୟ ରୋଡ଼ ସେତେବେଳେ ଯେଉଁ ହିସାବରେ ରୋଡ଼ ତିଆରି କରାହେଇଛି 10 ଚକିଆ କି 20 ଚକିଆ ଗାଡ଼ିକି ନେଇକି ମଧ୍ୟ, ସେଇ ହିସାବରେ ଇଭି ଗାଡ଼ି ଯେତେବେଳେ ଆସିବ, ବଡ଼ ବଡ଼ ଟ୍ରକ୍ କରିବ, ତାର ଚକ ନିଶ୍ଚୟ ଅଧିକା ବଢ଼ିବ, କାହିଁକିନା ତାର ସେଇ ହିସାବରେ ବଡ଼ ବଡ଼ ଆପଣଙ୍କର ବ୍ୟାଟେରୀ ଲାଗିବ।
ବିକଳ୍ପ ଆପଣ କୁହନ୍ତୁ।
ମିନିମମ୍ ଗୋଟା ଟ୍ରକରେ ମିନିମମ୍ ତ 20-30ଟା ବ୍ୟାଟେରୀ ଲାଗିବ ନା। ବ୍ୟାଟେରୀ ଲାଗିବା ପାଇଁ ଯେତିକି ଓଜନ ଏବଂ ମାଲ ଓଜନ, ସେଇ ହିସାବରେ ମଧ୍ୟ ରାସ୍ତା ଫେଭର କରିବ କି ନ କରିବ, ରାସ୍ତା ମଧ୍ୟ ଦବି ଯାଇପାରେ। ସେଥିପାଇଁ ମଧ୍ୟ ରାସ୍ତାକୁ ମଧ୍ୟ ତାକୁ ଠିକ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଇଭି ଗାଡ଼ିରେ କୌଣସି ରାଜ୍ୟରୁ ଆମ ମନେକର ଆନ୍ଧ୍ରକୁ ହଉ କି ୱେଷ୍ଟବେଙ୍ଗଲରୁ ଆଳୁ ଆସିଲା, ଆଳୁ ସାଧାରଣ ଟ୍ରକରେ ଯଦି 10 ଟନ୍ ଆସିପାରୁଛି, ଇଭି ଗାଡ଼ିରେ ମଧ୍ୟ 10 ଟନ୍ ଆସିପାରିବ ନାହିଁ। ଯଦି 10 ଟନ୍ ଆସିବ ହଁ, ମୁଁ କହୁଛି, ତାର ବିକଳ୍ପ କହୁଛି।
ନାଇଁ, ତାର ଟେକ୍ନୋଲୋଜି ବାହାରିବ ଆପଣ
ଯଦି 10 ଟନ୍ ଆସିପାରିବନି, ତାକୁ ଆଉ ଟିକେ ବଡ଼ ଗାଡ଼ି କରିବାକୁ ପଡ଼ିବ।
ଟେକ୍ନୋଲୋଜି ଅନଗୋଇଂ ପ୍ରକ୍ରିୟାଟା ସେଥିରେ ଆମେ ହଁ, ନାଇଁ, ଆମର କୃଷ୍ଣ ବାବୁ, ଆପଣ ପଏଣ୍ଟରେ ଫୋକସଲି କୁହନ୍ତୁ। ଆମର ଯୋଉ ଫୋକସ୍ ପଏଣ୍ଟଟା ଅଛି, ସାଧାରଣ ଲୋକ କରିବେ କ'ଣ? ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଡିଜେଲଟା ସରକାରୀ ଗାଡ଼ି ପାଇଁ ଯାହା, ପେଟ୍ରୋଲ ଡିଜେଲଟା ସାଧାରଣ ଗାଡ଼ି ପାଇଁ ସେଇଆ, ତାର ସଙ୍କଟଟା ଟ୍ରାନ୍ସପୋର୍ଟ ଗାଡ଼ି ପାଇଁ ମଧ୍ୟ ସେଇଆ।
ସମାନ।
ତେଣୁ ଯଦି ସ୍ଥିତି ଏଇଆ, ଆମେ ସିନା ଆମର ସରକାର ସିନା ବ୍ୟବସ୍ଥା ଗୋଟିଏ ବଡ଼ ବ୍ୟବସ୍ଥା, ଯିଏ ବି ଥାଉ ସରକାରରେ, ସେମାନେ ସିନା ତାଙ୍କ ପାର୍ଟରେ କରେଇଦେଲେ ଅବଶ୍ୟ ସେ କାମ ବି ଲୋକଙ୍କ ପାଇଁ ହେବ, ଠିକ୍ ଅଛି। ବଟ୍ ସାଧାରଣ ଲୋକଟିଏ ଯେଉଁ ବ୍ୟବହାର କରୁଛି କିମ୍ବା ଟ୍ରାନ୍ସପୋର୍ଟ ସିଷ୍ଟମର ଯେଉଁ ପ୍ରୋବ୍ଲେମ୍ ହେଇଛି କିମ୍ବା ଟ୍ରାନ୍ସପୋର୍ଟ ସିଷ୍ଟମରେ ଯେଉଁ ଅଧିକ ଆର୍ଥିକ ବୋଝଟା ଲୋକ ଉପରେ ପଡ଼ିବ, ତାକୁ କେମିତି ଦୂରୀଭୂତ କରାଇବା, ସେ ନେଇକି ଚିନ୍ତନ ଆବଶ୍ୟକତା ଅଛି କି ନାହିଁ?
ସେଇଥିପାଇଁ ପୂର୍ବରୁ ମୁଁ କହୁଥିଲି ସବସିଡି କଥା, ଆପଣଙ୍କର ଅଧାରୁ ଆପଣ ଅଟକେଇ ଦେଲେ।
ଟିକେ ପ୍ରତାପ, କୃଷ୍ଣ କୁହନ୍ତୁ, ଓକେ, କୁହନ୍ତୁ।
ଆମେ ଇଭି ଗାଡ଼ି ବ୍ୟବହାର କରିବା ଭଲ, ଆମେ କହୁଛେ ପ୍ରଦୂଷଣ ମୁକ୍ତ ହେବା ନିହାତି ଆବଶ୍ୟକତା ଅଛି, କାହିଁକିନା ଆଗାମୀ ଦିନରେ ଆମର ପେଟ୍ରୋଲ ଡିଜେଲ ମିଳିବ କି ନ ମିଳିବ, ଆମେ ସିଷ୍ଟମକୁ ଯିବା କି ସୋଲାର ସିଷ୍ଟମକୁ ଯିବା, ଇଭି ଭଲ, ସେଥିରେ କିଛି ଅସୁବିଧା ନାହିଁ। ମୋତେ ଖାଲି କୁହନ୍ତୁ, ଗୋଟେ ସାଧାରଣ ଲୋକଟି ଗୋଟେ ଗାଡ଼ିଟା କିଣିବା ଦରକାର ନା, ଗୋଟେ ଗାଡ଼ି ଦରକାର ସମସ୍ତଙ୍କର ପ୍ରାୟ। ବର୍ତ୍ତମାନ ଆଜିକାଲି ବିନା ଗାଡ଼ିରେ କ'ଣ ଲୋକ ଯାଇ ଯିବା ଆସିବା କରିପାରିବେ କି? ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଗାଡ଼ି ୟୁଜ୍ ହେଉଛି, କିଏ ଚାକିରି କ୍ଷେତ୍ରକୁ ଯାଉଛି, ମହିଳା ତାଙ୍କ କର୍ମକ୍ଷେତ୍ରକୁ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛି। ଗୋଟେ ପିଲା ଲୋକଟି ଇଭି କିଣିବ, କେମିତି କିଣିବ? ତା ପାଖରେ ପଇସା ନାହିଁ, ଇଭି କିଣିବ କେମିତି? ସରକାର ତା ପାଇଁ କ'ଣ ବ୍ୟବସ୍ଥା ଚିନ୍ତା କରୁଛନ୍ତି କି? ସବସିଡି ଘୋଷଣା କେବଳ କରୁଛନ୍ତି। କେତେ ଟଙ୍କା ସବସିଡି ଘୋଷଣା କରୁଛନ୍ତି? ଜମା 5%, 3%, 2% ଏଇଭଳିଆ ଘୋଷଣା କରୁଛନ୍ତି। ଧର 1,50,000 ଆଣିଲେ ତମକୁ 10-12 ହଜାର ଟଙ୍କା ସେ ଦେଉଛନ୍ତି ସବସିଡି। କିନ୍ତୁ ସେତିକି ବେଳେ କ'ଣ ହେଉଛି, ଜନମଙ୍ଗଳ ରାଷ୍ଟ୍ର କଥା ସରକାର କହୁଛନ୍ତି, କିନ୍ତୁ ତାଙ୍କ ନେତା ମନ୍ତ୍ରୀକି ମାଗଣା ଦିଆଯାଉଛି, ଲୋନ୍ ଦିଆଯାଉଛି ସରକାର। କିନ୍ତୁ ଗୋଟେ ସାଧାରଣ ଲୋକଟି ଯଦି ତମେ ଲୋନ୍ କରିବାକୁ ଯାଉଛି, ବ୍ୟାଙ୍କ ତାକୁ କେତେ କଷ୍ଟ ଦେଉଛି ଆପଣ ଗୋଟେ ସାଧାରଣ ନାଗରିକ ଭାବରେ ଭଲ ଭାବରେ ଜାଣିଛନ୍ତି। ବ୍ୟାଙ୍କକୁ ଗଲେ ଆପଣଙ୍କୁ ଲୋନ୍ ନାହିଁ, କିନ୍ତୁ ଯଦି ଗୋଟେ କରପ୍ଟେଡ୍ କୋଟିପତି ଆସିବ, ଯଦି ଗୋଟେ ଦୁର୍ନୀତିଗ୍ରସ୍ତ କୋଟିପତି ଆସିବ, ସେ 100 ଥର ଚୋରି କରିଥାଉ, ସେ ଭାରତ ବାହାରକୁ ପଳେଇଥାଉ, କିନ୍ତୁ ତା ପାଇଁ ବ୍ୟାଙ୍କ ଖୋଲା, ତା ଘରେ ରାତି ଅଧରେ ପଇସା ଦେଇ ଆସୁଛି। ଆମେ ଦେଖିଥିଲେ କେତେବେଳେ ତାହେଲେ ନୋଟ ବନ୍ଦୀ ହେଲା, ଆମେ ଦେଖିଥିଲେ ସାଧାରଣ ଲୋକ ଛଟପଟ
ତାହେଲେ କୃଷ୍ଣ ବାଟ କ'ଣ? ଆପଣ ଯୋଉ କଥା କହୁଛନ୍ତି ତାହା ସତ୍ୟ ଯେ ସାଧାରଣ ଲୋକଟିକୁ ବିଶ୍ୱାସକୁ ନେବେ ନାହିଁ ବ୍ୟାଙ୍କ ବାଲା, ସାଧାରଣ ଲୋକଟିକୁ ଯେତେ ଆପଣଙ୍କର ସରକାରଙ୍କର ଚାପ ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ବାଲା ଶୁଣୁନାହାନ୍ତି, ତାହେଲେ ସେ ଇଭି ଗାଡ଼ିଟା କେମିତି କିଣିବ?
ନାଇଁ, ନଉଛନ୍ତି କି? ନେବେ ନାହିଁ, ନଉଛନ୍ତି କି? ଏଇଟା ମୁଁ ଖାଲି ଗୋଟିଏ କଥା ନାଇଁ।
ତାହେଲେ ସିଏ କେମିତି ସର୍ଭାଇଭ କରିବ? ତେଣୁ ଆ ନେଇକି କ'ଣ ପ୍ଲାନ୍ ହବା ଦରକାର ଅଛି?
କୌଣସି ବ୍ୟବସ୍ଥା କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, ଭିତ୍ତିଭୂମି ତିଆରି କରିନାହାନ୍ତି। ଯେପର୍ଯ୍ୟନ୍ତ ଭିତ୍ତିଭୂମି ତିଆରି ନ ହେଇଛି, ସାଧାରଣ ଲୋକ ପାଖେ ଇମ୍ପ୍ଲିମେଣ୍ଟ କରିବେ କେମିତି ସରକାର ଭାବୁଛନ୍ତି? କିନ୍ତୁ ଏ କଲେ ବି କାମ ଦବନି। ଲୋକମାନେ ବର୍ତ୍ତମାନ ଯୋଉ ପ୍ରକାର ମାନସିକତାର ଅଛି, ଖାଇବାକୁ ମିଳୁନି, ଦରଦାମରେ ବୃଦ୍ଧି, ବର୍ତ୍ତମାନ କୌଣସି କ୍ଷେତ୍ରରେ ଲୋକମାନେ ସୁବିଧାରେ ନାହାନ୍ତି। ଲୋକ କାନ୍ଦୁଛନ୍ତି ଯେ କୋଉଠି ପିଲା ସ୍କୁଲ ଗଲାବେଳକୁ ଶିକ୍ଷକ ନାହାନ୍ତି, ହସ୍ପିଟାଲ ଗଲାବେଳକୁ ଡକ୍ଟର ନାହାନ୍ତି, ଏବଂ ଗାଡ଼ିରେ ଗଲାବେଳକୁ ଗାଡ଼ିରେ ପେଟ୍ରୋଲ ନାହିଁ, ଏବଂ ବିକିବାକୁ ଗଲାବେଳକୁ ପଇସା ନାହିଁ, କିଣିବାକୁ କ'ଣ କଲେ ବଜାରରୁ ଜିନିଷ କିଣିବା ପାଇଁ ପଇସା ନାହିଁ। ଲୋକଟି କେତେ ଅସୁବିଧାରେ ଅଛି। ତାପରେ ଆଉ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ଆଉ ଗୋଟେ ପୁଣି ଇଭି ଭଳିଆ ଗୋଟେ ଗାଡ଼ି କିଣିବା ପାଇଁ ପ୍ରସ୍ତାବ ସରକାର ଦେଇଲେଣି, ଆଉ ବାଧ୍ୟବାଧକତା କରିବେ। ଆଉ କିଛି ଦିନ ପରେ ଆପଣ ଦେଖନ୍ତୁ, ଆଉ 2-4 ମାସରେ ବାଧ୍ୟବାଧକତା କରିବେ। ତେଣୁ ଇଏ ଭଳିଆ ମାନସିକତା ରଖିଲେ ସାରା ବ୍ୟବସ୍ଥାଟା ଭୁଷୁଡ଼ିଯିବ ଏବଂ ସାଧାରଣ ଲୋକମାନେ, ଆମେ ବାଂଲାଦେଶ ଭଳିଆ ହେଇଯିବା, ଆମେ ନେପାଳ ଭଳିଆ ହେଇଯିବା, ଆମେ ଶ୍ରୀଲଙ୍କା ଭଳିଆ ହେଇଯିବା। ଜେନ୍ ଜି ଯୋଉ ଭଳି ଆପଣ ଯଦି ଚାହୁଁଛନ୍ତି ସେଇଭଳିଆ
ତାହେଲେ କ'ଣ ଆବଶ୍ୟକ ଅଛି? କୃଷ୍ଣ ବାବୁ, ଆମେ ସ୍ଥିତିକୁ ବଦଳାଇ ଦେଇ ପାରିବା ନାହିଁ, ଆମେ ଯୁଦ୍ଧକୁ ରୋକି ଦେଇ ପାରିବା ନାହିଁ।
ଦେଖନ୍ତୁ,
ଯୁଦ୍ଧ ଦରୁ ମାନେ ସାରା ବିଶ୍ୱର ବହୁ ଦେଶ ପ୍ରଭାବିତ ହେଉଛନ୍ତି, ଆମେ ମଧ୍ୟ ପ୍ରଭାବିତ ହେଉଛେ, ତେଲ ସଙ୍କଟ ଲାଗି ରହିବ।
ଆଜ୍ଞା, ଆପଣ ବରିଷ୍ଠ ସାମ୍ବାଦିକ, ଆପଣ କ'ଣ କହୁଛନ୍ତି?
ତାହେଲେ ଆମେ କ'ଣ କରିବା?
କ'ଣ ପ୍ରଭାବିତ ଆମେ ହେଇଛେ? ଆମେ ପେଟ୍ରୋଲ ଡିଜେଲ କିଣି ପାରୁନେ କହୁଛନ୍ତି? ଆମେ ବିକୁଛେ ନେପାଳ, ଶ୍ରୀଲଙ୍କା ବା ବାଂଲାଦେଶକୁ ଆମେ ପେଟ୍ରୋଲ ବିକୁଛେ ଆଜ୍ଞା। ଭୁଟାନ ଭଳିଆ ଜାଗାକୁ ଆମେ ପେଟ୍ରୋଲ ଡିଜେଲ ବିକୁଛେ। ଆମେ ଅସୁବିଧା କୋଉଠି ଅଛି? ଆମେ ଅସୁବିଧା ନାହିଁ। ସରକାର ଗୋଟେ ସଙ୍କଟ କରୁଛନ୍ତି କାହିଁକି? ଏ ବ୍ୟବସ୍ଥା ସଙ୍କଟ ନ କଲେ ଲୋକମାନେ ଇଭି କିଣିବେନି। ଇଭି ନ କିଣିଲେ ତାଙ୍କର ଯେଉଁ ନିର୍ବାଚନ ଖର୍ଚ୍ଚ, ମୋ ବଡ଼ ଭାଇ ଯେଉଁ କହିଲେ, ନିର୍ବାଚନ ଖର୍ଚ୍ଚ ଯେଉଁ ପଇସା ଆଣିଛନ୍ତି, ସେ ପଇସା ଆମେ ଦେଇପାରିବେନି। ତେଣୁ ଇଏ ଗୋଟେ ବ୍ୟବସ୍ଥା ଆଜ୍ଞା, କୋଉଠି ସଙ୍କଟ ଫଙ୍କଟ କିଛି ହେଇନି।
ଏଇଟା କୃଷ୍ଣ ବାବୁ, ଏଇଟା ଗୋଟେ ଏଇଟା ରାଜନୈତିକ ବିରୋଧ ଭଳିଆ ଗୋଟେ ବିରୋଧ ହେଇଯାଉଛି।
ଏଇଟା କିଛି ସଙ୍କଟ ଫଙ୍କଟ ହେଇନି। ନାଇଁ, ରାଜନୀତି ବିରୋଧ ନୁହେଁ ଆଜ୍ଞା। ଏଇଟା ମତେ କୁହନ୍ତୁ, ମତେ କୁହନ୍ତୁ ଆପଣ ମତେ କୁହ ଆଜ୍ଞା।
ଆମେ ନାଇଁ, ଆମେ ସ୍ଥିତିକୁ ଦେଖିକିରି କ'ଣ କେମିତି ସମ୍ମୁଖୀନ ହବା, ସେ ବାଟ କ'ଣ ଆପଣ କୁହନ୍ତୁ।
ଆଜ୍ଞା, ମତେ କୁହନ୍ତୁ, ଆପଣଙ୍କ ପାଖେ 10 ଟଙ୍କା ଅଛି, ଆପଣ ଆଗ ଖାଇବେ, ଆପଣଙ୍କ ପରିବାର ଖାଇବେ, ତାପରେ ମତେ ଦେବେ ନା ଆଗ ମତେ ଦେଇଦେବେ, ତାପରେ ଯାହା ବଳିବ ଆପଣ ଖାଇବେ?
ନାଇଁ, ଶୁଣନ୍ତୁ, ସେଇଟା ନୁହେଁ।
ନା, କ'ଣ ଏ ବ୍ୟବସ୍ଥା କୁହନ୍ତୁ?
ଆପଣ ଶୁଣନ୍ତୁ, ଯେହେତୁ ଯୋଉ ସିଷ୍ଟମଟା ଅଛି, ବ୍ୟବସ୍ଥା ଅନୁଯାୟୀ ସବୁ ଷ୍ଟ୍ରିମଲାଇନ୍ ହେଇ ଚାଲିଛି।
ଆମେ କାହିଁକି
ଆପଣଙ୍କର ଆଜିର ବ୍ୟବସ୍ଥା ନୁହେଁ।
ଆମେ ମନା କରୁନେ, ଆମେ ମନା କରୁନେ, ଆମେ ମନା କରୁନେ।
ଆପଣଙ୍କର ଶୁଣନ୍ତୁ, ଯେତେବେଳେ ଆପଣଙ୍କର ସରକାର, ଶୁଣନ୍ତୁ, ସରକାର ଗୋଟେ ପ୍ରକ୍ରିୟା କୃଷ୍ଣ ବାବୁ।
ଆମେ କହୁଛେ 70% ନ ବିକି ତମେ 50% ବିକ, ଅଧା ଅଧା କର।
ସରକାର ଆଜି ବିଜେପି ଅଛି, କାଲି କଂଗ୍ରେସ ଥିଲା, ଆସନ୍ତାକାଲି ଆଉ କିଏ ଆସିବ। ତେଣୁ ବ୍ୟବସ୍ଥାଟା ଶୁଣନ୍ତୁ, ଖାଲି ଆମେ ଗୋଟେ ବ୍ୟବସ୍ଥାକୁ ବିରୋଧ କଲେ ହେବ ନାହିଁ, ଆମେ ବ୍ୟବସ୍ଥାକୁ କିଛି ସଜେସନ୍ ଦେବା।
କେବେ ଏଭଳି ସରକାର ଆମେ ଦେଖିନଥିଲେ ଆଜ୍ଞା।
ଆପଣ ବର୍ତ୍ତମାନ ସ୍ଥିତିରେ ସରକାରୀ ସ୍ତରରେ ଇଭି ଗାଡ଼ି କିଣା ହେଲା, କିଛି ଖରାପ ନୁହେଁ, ବଟ୍ ଆମର ଯେଉଁମାନଙ୍କର ଆବଶ୍ୟକତା ଅଛି କିମ୍ବା ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆବଶ୍ୟକତା ଅଛି, ତାଙ୍କ ପାଇଁ କ'ଣ ସେ ପ୍ରସ୍ତାବ ସବୁ କ'ଣ ଆପଣଙ୍କ ପାଖରେ ଅଛି କୁହନ୍ତୁ।
ଶୁଣନ୍ତୁ, ମୁଁ ନାଇଁ ନାଇଁ, ଆପଣ ନାଇଁ, ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଭିତରେ ଆପଣ ଯେଉଁ ପ୍ରସ୍ତାବ କଥା କହିଲେ, ଆଗ ଭିତ୍ତିଭୂମି ସବୁଠି ହେବା ଦରକାର, ରାସ୍ତାଘାଟ ହେବା ଦରକାର, ଇଭି ଚାର୍ଜିଂ ସେଣ୍ଟର ସବୁ ଜାଗାରେ ହେବା ଦରକାର, ଲୋକମାନଙ୍କ ପାଖରେ ଇଲେକ୍ଟ୍ରି, ଆଗ ଇଲେକ୍ଟ୍ରିଫିକେସନ୍। ଆମର ବର୍ତ୍ତମାନ 6099 ଗାଁରେ ଆମର ଇଲେକ୍ଟ୍ରି ନାହିଁ ଓଡ଼ିଶାରେ ଆଜ୍ଞା। ଯେ ସେ ଗାଁରେ ଯଦି ଆମର ଇଲେକ୍ଟ୍ରିଫିକେସନ୍ ହେବ, କାହିଁକିନା ସେ ଗାଡ଼ି ଲୋକ ବି ଚଢ଼ିବେ ଏବଂ ତାକୁ ଆଗ କେମିତି ଲୋକଙ୍କ ପାଖରେ ମୌଳିକ ସୁବିଧାଟା ପହଞ୍ଚିବ ଦରକାର।
ଆଚ୍ଛା,
ଏବଂ ଯେଉଁଭଳି ଭାବରେ ଆମ ଟ୍ରାନ୍ସପୋର୍ଟର ବ୍ୟବସ୍ଥା, ଇଭି କେମିତି ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଆଗ ୟୁଜ୍ ହେଇପାରିବ, ବଡ଼ ବଡ଼ ଟ୍ରକ୍ର ଟେକ୍ନୋଲୋଜି ଦ୍ୱାରା ତିଆରି ହେଇପାରିବ, ଲୋକମାନେ କେମିତି ଶସ୍ତାରେ ବ୍ୟବସ୍ଥା ଭିତରେ ଶସ୍ତାରେ ଭଲ ଭାବରେ ବଞ୍ଚିପାରିବେ, ଦରଦାମରୁ ମୁକ୍ତ କେମିତି ହେବେ, କ'ଣ ବ୍ୟବହାର କଲେ, କେଉଁ ଗାଡ଼ି ବ୍ୟବହାର କଲେ ଲୋକମାନେ ଦରଦାମରୁ ମୁକ୍ତ ହେବେ, ଟ୍ରାନ୍ସପୋର୍ଟିଂରେ ସୁବିଧା ପାଇବେ, ସବୁ ବ୍ୟବସ୍ଥା ଆମେ ଚିନ୍ତା କରିବା ଦରକାର।
ଆଚ୍ଛା
ହଠାତ୍ ରାତି ଅଧିଆ ଆମେ କହିବା ଇଭି କିଣିବା, ଇଭି କିଣିବା, ସରକାର ଆମେ ଦେଖାଣିଆ ସରକାର ଭଳିଆ ଆମେ ହେବା ଠିକ୍ ନୁହଁ। ତମ ପାଖେ ପଇସା ଅଛି, ଶୁଣନ୍ତୁ, ଏ କଥା କେତେ ପରସେଣ୍ଟ?
ଆଚ୍ଛା, ଠିକ୍ ଅଛି, ଓକେ,
ଏ କଥା 20, 10ରୁ 20% ଲୋକଙ୍କ ପାଖେ କରିବେ, କାହିଁକିନା ଯାହା ପାଖେ ପଇସା ଅଛି ସେ କିଣିପାରିବ ବଡ଼ ବଡ଼ ଗାଡ଼ି 30 ଲକ୍ଷ, 40 ଲକ୍ଷ। ସାଧାରଣ ଗୋଟେ ମଧ୍ୟବର୍ତ୍ତୀ ପରିବାର ଲୋକ ଗୋଟେ 1.5 ଲକ୍ଷ ଟଙ୍କା ଗାଡ଼ି କିଣିଲା ବେଳକୁ ଆପଣ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଆପଣ EMI ଦ୍ୱାରା କିଣୁଛନ୍ତି ଗାଡ଼ି। ମୋତେ କୁହନ୍ତୁ, ଗୋଟେ ସାଧାରଣ ପରିବାର ବିନା EMIରେ କିଏ ଗାଡ଼ିଟା କିଣୁଛି? EMI ପୁଣି ମାସ ଶେଷକୁ EMI, ଟିଭି ତ କିଣିଦେବେ, ପୁଣି ମାସ ଶେଷକୁ ହେବ EMI ଚିନ୍ତା, ମୁଁ କେମିତି EMI ଚିନ୍ତା କରିବି, EMI payment କରିବି? ଏବଂ ତାପରେ ଦେଲା ବେଳକୁ କ'ଣ ହେବ?
ଠିକ୍ ଅଛି,
ସବୁଥିରୁ କାଟିବାକୁ ପଡ଼ିବ, ପିଲାକୁ ପାଠରୁ, ଖାଦ୍ୟରୁ, ଆମ ଦରଦାମ, ଯାହା ଆମେ ସବୁ ବ୍ୟବସ୍ଥା ଭିତରୁ ଅଛୁ, ଆମେ
ଡ୍ରେସ୍ ଫ୍ରେସ୍ ସବୁଥିରୁ।
ଠିକ୍ ଅଛି, ଓକେ ପ୍ରତାପ ବାବୁ, ଠିକ୍ ଅଛି,
କାଟିକି EMIରୁ କିଣା ଦେଉ। ତେଣୁ ଲୋକଙ୍କୁ ହୀନସ୍ତା କରିବା ପାଇଁ ଏ ସରକାର ଭଲ ବ୍ୟବସ୍ଥା କରୁଛନ୍ତି।
ଠିକ୍ ଅଛି, ଓକେ ପ୍ରତାପ
ଆର
ତେଣୁ ଏ ଲୋକ ସରକାରଠୁ
ବାବୁ, ପ୍ରତାପ
ହଁ,
ଆଶା
ବାବୁ, ପ୍ରତାପ ବାବୁ, ବର୍ତ୍ତମାନ
ମୁଁ ଆର ଖାଲି ଗୋଟିଏ ଛୋଟିଆ ଆର ବାଟ ହେଉଛି, ମୁଁ ଆପଣଙ୍କୁ କାଲି ମଧ୍ୟ ସେଦିନ 2-3 ଦିନ ତଳେ ଡିସ୍କସନ୍ କରୁଥିଲି, ଆଜି କହୁଥିଲି, ଆଜି ବି ଆଉଥରେ ତାକୁ ରିପିଟ୍ କରୁଛି। ମୋର ପ୍ରସ୍ତାବ ହେଉଛି, ଯଦି ସାଧାରଣ ଲୋକମାନଙ୍କ ଉପରେ ରାଜ୍ୟ ସରକାର କହୁଛନ୍ତି ଯେ ତୁମେ ଇଭି କିଣ, ମୋର ସିମ୍ପଲ୍ ମତ, ମୋ କତିରେ ଗୋଟିଏ ମୋଟର ସାଇକେଲ ଅଛି, ମୋ ମୋଟର ସାଇକେଲ ତୁମେ ନେଇଯାଅ, ମୋତେ ଇଭି ଗାଡ଼ିଟି ଦେଇଦିଅ।
ମୁଁ ସେଇଟା ପ୍ରଥମରୁ କହିଥିଲି,
ସିଧା କଥା, ମୋ ମୋଟର ସାଇକେଲଟି ତୁମେ ନେଇଯାଅ, ତୁମେ ମୋତେ ଇଭି ଟିକେ ଦେଇଦିଅ।
ଆମ ଗାଡ଼ି ନିଅ, ତମେ ଦିଅ।
ମୁଁ ମୋର ଯେଉଁ ଚାର୍ଜ ପଏଣ୍ଟ ଯେଉଁ ଜାଗାରେ ଅଛି, ମୁଁ ମୋର ଖୋଜି ଖୋଜି ଚାର୍ଜ କରିବି, ନହେଲେ ଘରେ ମଧ୍ୟ ରାତିରେ ରଖିଲେ ତାକୁ ଚାର୍ଜ କରିବି। ମୋର ସେଇ ଇଭି ଗାଡ଼ିରେ ମୋର ପିଲା ଛୁଆକୁ ନେବି, ଦୋକାନଟି କରିଛି, ଦୋକାନକୁ ଜିନିଷ ନେବି ମୁଁ ମୋ। ଆଉ କିନ୍ତୁ ଯେଉଁ ଇଭି ଗାଡ଼ିଟି ଆପଣ ମୋତେ ଦେବେ, ଏଇଟା 20 କିଲୋମିଟର 30 କିଲୋମିଟର ଇଭି ଗାଡ଼ି ମୋ ଦରକାର ନାହିଁ।
ଆଚ୍ଛା,
ଯେଉଁ ବ୍ୟାଟେରୀ ଆପଣଙ୍କର 30 କିଲୋମିଟର ଯିବ, 40 କିଲୋମିଟର ଯିବ, ସେଇଟା ଆମର ଦରକାର ନାହିଁ। ମିନିମମ୍ 100-150 କିଲୋମିଟର ଗାଡ଼ି ଯାଉଥିବା ଇଭି ବ୍ୟାଟେରୀ ଯାଉଥିବା ଦରକାର।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ସେଟା ତ ଉପଲବ୍ଧ ହେଉଛି, ଆପଣ ସେ ଲାଇନରେ କାମ କରିବେ।
ଗୋଟିଏ
କାହିଁକି ନା ଆମେ ସେଇ ଯେହେତୁ ସେଇ ଲାଇନ୍ରେ ଆମେ କାମ କରୁଛୁ।
ମୋତେ ପ୍ରତାପ ବାବୁ କୁହନ୍ତୁ, ପ୍ରତାପ ବାବୁ କୁହନ୍ତୁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ଆପଣ ରନ୍ଧନ ଗ୍ୟାସର ସମସ୍ୟା ଏବେ ଚାଲିଛି କି ନାହିଁ?
ହଁ, ପ୍ରବଳ।
ପେଟ୍ରୋଲ ଡିଜେଲର ପ୍ରୋବ୍ଲେମଟା ଏବେ ଦର ବଢ଼ିଲା ପରେ ମିଳୁଛି ଅବଶ୍ୟ, କିନ୍ତୁ ସେଇଟା କଷ୍ଟ ଦେଉଛି କି ନାହିଁ? ତାର ଇମ୍ପାକ୍ଟଟା ଆପଣଙ୍କ ଷ୍ଟ୍ରିମଲାଇନ୍ ହେଇକିରି ଗ୍ରାସରୁଟ୍ରେ ବ୍ୟବସାୟିକ ସ୍ତରରେ ପଡ଼ିଛି କି ନାହିଁ, ଲୋକଙ୍କ ଉପରେ ପଡ଼ିଛି କି ନାହିଁ?
ମୁଁ ହଁ, ତାର ବାଟ
ତାହେଲେ ତାର ବାଟଟା ଆପଣ କୁହନ୍ତୁ, କାରଣ ସେଇ ଦିଗରେ ସରକାର ଗତି କରୁଛନ୍ତି, ଇଭି ସିଷ୍ଟମକୁ ଆପଣାଉଛନ୍ତି। ତେଣୁ ଏ ଦିଗକୁ ଆପଣ ଇଭି ନହେଲେ ବି ଆଉ କ'ଣ ଆବଶ୍ୟକତା ଅଛି?
ଆପଣ ଏବେ ଜାଣିଥିବେ, ଯେତେବେଳେ ଗ୍ୟାସ୍ ମିଳିଲାନି, ଲୋକମାନେ ଯେଉଁ ପୋଡ଼ା ମୋବିଲ ପୋଡ଼ା ମୋବିଲରେ ଏକ ପ୍ରକାର ଚୁଲା ତିଆରି କଲେ। ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଆମ ବହୁତ ଉଠା ଦୋକାନୀ ମାନେ ତିଆରି କରିଛନ୍ତି। ପୋଡ଼ା ମୋବିଲରେ ଚୁଲି ତିଆରି କଲେ। ସେ ହଁ, ଯେଉଁ ଗ୍ୟାରେଜ ପିଲାମାନେ ସବୁ କରିଛନ୍ତି।
ଗ୍ୟାରେଜ ବାଲା କରିଥିଲେ।
ସେ କେମିତି କଲେ ନା, ପ୍ରତିଦିନ 100 ଗ୍ରାମ ତାଙ୍କର ମୋବିଲ ପୋଡ଼ିବ।
ଗ୍ୟାରେଜ
100 ଗ୍ରାମ ମୋବିଲରେ ତାଙ୍କର ତିନି ବକତ ସେ ରୋଷେଇ, ତିନି ଥର ରୋଷେଇ କରିବେ। ସକାଳେ ଚାରି ଜଣ ପାଇଁକା, ମଧ୍ୟାହ୍ନ ଚାରି ଜଣ ପାଇଁକା ଏବଂ ରାତିକି ମଧ୍ୟ ଚାରି ଜଣ ପାଇଁକା। କାହିଁକିନା ଗ୍ୟାସ୍ ଯେତେବେଳେ ନ ମିଳିଲା, ସେ ସାଙ୍ଗେ ସାଙ୍ଗେ ବିକଳ୍ପ ତିଆରି କରିଦେଲେ। ଏଇ ଯେଉଁ ବିକଳ୍ପ ତିଆରି ହେଲା, ବହୁତ ଛୋଟ ଛୋଟ ଦୋକାନୀ ଯେଉଁଗୁଡ଼ାକ ଇଏ ପାଇଁ ଗ୍ୟାସ୍ ପାଇଁ ବନ୍ଦ ହୋଇଯାଇଥିଲା ମଧ୍ୟ ସେ ଟିକେ ଟିକେ ମୁଣ୍ଡ ଟେକିଲେ ବା ଟିକେ ଉଙ୍କି ମାରିଲେ। ଏଇଭଳିଆ ଗୋଟିଏ ମେସିନ୍ ବା ଚୁଲା ଆସିଗଲା, ଯେଉଁ ଚୁଲାରେ କି ଆମେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଇପାରିବା। ଗ୍ୟାସ୍ ଅଭାବ କାରଣରୁ ଏଇଟା ଆସିଗଲା। ଯେତେବେଳେ ପେଟ୍ରୋଲ ସଙ୍କଟ ଦେଖାଦେଲା, ଲୋକମାନେ ମଧ୍ୟ ଆପଣ ଦେଖିଥିବେ ବହୁ ସମୟରେ ଇଭି ଗାଡ଼ି କିଣି ପକେଇଲେ ଏବଂ ସ୍କୁଟର ମଧ୍ୟ, ସରି, ଯେଉଁ ସାଇକେଲ ମଧ୍ୟ କିଣିଲେ। ବାଇ ମୋଟର ଯେଉଁ ସାଇକେଲ ଯେଉଁ ଚଲାଉଥିଲେ, ଆମର ବାଇସାଇକେଲ କହୁଥିଲେ, ଯେଉଁ ସୁନଗାଡ଼ି ଯାହାକୁ କହୁଥିଲେ ଆପଣମାନେ ଆଗରୁ, ସେଇ ସାଇକେଲ ମଧ୍ୟ ଲୋକମାନେ କିଛି କିଣିଲେ। ମୁଁ ବି ମଧ୍ୟ ଯେତେବେଳେ ପେଟ୍ରୋଲ ଅଭାବ ହେଲା, ମୁଁ ଭାବିଲି ମୁଁ ଯାଉଛି ଗୋଟେ ସାଇକେଲ ଆଜି କିଣିବି। କିନ୍ତୁ ଯେତେବେଳେ ମୁଁ ସାଇକେଲ କିଣିବା ପାଇଁ ଯେତେବେଳେ ଦୋକାନକୁ ଯାଇଛି, ତା ରେଟ୍ ଯେତେବେଳେ ଶୁଣିଲି, ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯେଉଁ ସାଇକେଲ ପିଲାଦିନେ 2000 2500 କିଣୁଥିଲି, ସିଏ ଆଜି ବର୍ତ୍ତମାନ ଆଜିକା ଡେଟ୍ରେ ନାଇଁ 18,000। 18,000 ହେଉଛି ସାଇକେଲ, ମାନେ ସାଧାରଣ ସାଇକେଲ।
ମୁଁ ଦିଟା
ଆଉ ତାର ମଧ୍ୟ ଗୋଟିଏ ବ୍ୟାଟେରୀ ସାଇକେଲ ଏବେ ଆସିଛି, ସେଇଟା ହେଉଛି 37,000।
ସାଧା ସାଇକେଲ କାଇଁ 18 ହବ ପ୍ରତାପ?
ଆଜ୍ଞା?
ସାଧା ସାଇକେଲ ତ 18,000।
ଆପଣ ଯାଉନାହାନ୍ତି, ମୁଁ ଏଇଠି ବସି ଦେଖିଦେଇ ଆସିବେ।
8,000 10,000 ଭିତରେ ମିଳୁଛି। ଶୁଣନ୍ତୁ ବଳୟ ବାବୁ, ଇଏ ତ ସେଇ ଇଭି କି ପଳେଇ ଆସିଲେ, ସେ ସାଇକେଲ ଇଭି ହଉ, ବ୍ୟାଟେରୀ ହଉ, ଯୋଉଥିରେ ଇଭି କି ପଳେଇ ଆସିଲେ। ମୁଁ ସେଇଆ କହୁନି। ଆମେ ଦିଟା କଥା କହିବା। ସରକାର କହୁଛନ୍ତି ଇଭି ଚଲେଇବା ପାଇଁ, ଆମେ ବି ରାଜି ଅଛୁ ଇଭି ଚଲେଇବା ପାଇଁ, ଆମେ ବି ଚାହୁଁଛୁ।
ନାଇଁ, ସରକାର ତାଙ୍କ ପାର୍ଟରେ କରଉଛନ୍ତି, ସେ କହିନାହାନ୍ତି।
ନାଇଁ, ନାଇଁ, ଶୁଣନ୍ତୁ, ବ୍ୟବସ୍ଥାଟା ଆଗ, ବ୍ୟବସ୍ଥାଟା ତ ନାଇଁ, ବ୍ୟବସ୍ଥାଟା ନାଇଁ, ବ୍ୟବସ୍ଥାଟା ତ ରାତି ଅଧରେ ତମେ କହିଦଉନି ଯେ କାଲି ସକାଳୁ ତମେ କିଣ।
ସେ ଆମେ କହିବା କଥା ଯେ ଯଦି ସରକାରୀ ସ୍ତରରେ ୟୁଜ୍ ହେଲା, ସମସ୍ୟା ତ ସମସ୍ତଙ୍କ ପାଇଁ, ତାହେଲେ ଏମାନଙ୍କ ପାଇଁ ବାଟ କଣ?
ତମେ ଯେମିତି ପିୟୁସିରେ ପଲ୍ୟୁସନ ସାର୍ଟିଫିକେଟ୍ କଲେ, ରାତି ଅଧରେ ତମେ ପଲ୍ୟୁସନ କର, ନହେଲେ 10,000 ଟଙ୍କା ଫାଇନ୍ ହବ। ତମେ ଇଭିରେ ସେଇ ବ୍ୟବସ୍ଥାକୁ ନଉଛନ୍ତି, ଆପଣଙ୍କୁ ମନା କରିପାରିବେନି ଏଇଟା। ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ ଏବଂ ବଡ଼ ଚ୍ୟାନେଲ ଏଇଟା, ଆପଣ ମନା କରିପାରିବେନି, କାହିଁକିନା ଅନେକ ଗୋଦି ମିଡ଼ିଆ କ୍ଷେତ୍ରରେ ଆମେ ଦେଖୁଛେ ଆଜ ତକ ବଡ଼ ବଡ଼ ଟିଭି ଚ୍ୟାନେଲ କେମିତି କରୁଛନ୍ତି। ଯେଉଁଭଳି ଭାବରେ ଯେ ସରକାର ଚାହୁଁଛନ୍ତି ଇଭି ଗାଡ଼ି କିଣିବାକୁ, ଆମେ ବି ଚାହୁଁଛୁ ଇଭି ଗାଡ଼ି ଚଢ଼ିବା ପାଇଁ। ଆମର ବି ମନ ଅଛି ଆମେ ବ୍ୟାଟେରୀ ଗାଡ଼ିରେ ବୁଲିବୁ। ଆମେ ବି ଚାହୁଁଛୁ ଆମ ଦେଶକୁ ଆମେ ସହଯୋଗ କରିବା ପାଇଁ, ଆମ ସରକାରକୁ ଆମେ ସହଯୋଗ କରିବା ପାଇଁ। ସରକାର କରୁନାହାନ୍ତି। ବ୍ୟାଙ୍କରେ ଆମେ କହୁନୁ ମାଗଣା ନେଇଛୁ ବୋଲି, ଆମେ ମାଗଣା ନେବାକୁ ବି କହୁନୁ। ବ୍ୟାଙ୍କରେ ଯିଏ ଇଭି ଗାଡ଼ି ପାଇଁ ଆପ୍ଲାଏ କରିବ, ତାର ସିଡିଆର୍ ଯାହା ବି ଥାଉ, ତାର ସିବି ଯାହା ବି ଥାଉ, ତାକୁ ଫାଇନାନ୍ସ କରିବା ପାଇଁ ବ୍ୟାଙ୍କ ବାଧ୍ୟ ବା ଯୋଉ ବ୍ୟାଙ୍କ ନ କରିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉ ବ୍ୟବସ୍ଥା କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଦେଖିଥିଲେ ଏବେ 2-4 ଦିନ ତଳେ, ଆପଣ ବି ଦେଖିଥିବେ, ଆପଣଙ୍କ ଚ୍ୟାନେଲରେ ବି ବାସୁଥିଲା, ଆପଣ ଦେଖିବେ ସୋଲାର ସିଷ୍ଟମରେ ବୋଟ୍ କେମିତି ଚାଲିଥିଲା ଚିଲିକାରେ। ଗୋଟେ ପିଲା ମାନେ ତାର ବୁଦ୍ଧି ଖଟେଇ ଟେକ୍ନୋଲୋଜି ବ୍ୟବସ୍ଥା କରି ଗୋଟେ ସୋଲାର ସିଷ୍ଟମରେ ବୋଟ୍ ଚଲାଉଥିଲା। ଆପଣ ସୋଲାର ସିଷ୍ଟମକୁ ଯାଉନାହାନ୍ତି, ଇଭି କାହିଁ ଯିବେ? ଆମେ ବ୍ୟାଟେରୀ 2 ବର୍ଷର ଯାହାର ମାନେ ସମୟ ହେଲା, ମାନେ ଦୀର୍ଘତମ ସମୟ 2 ବର୍ଷ କି 2.5 ବର୍ଷର, ଆମେ ବାଧ୍ୟ ବ୍ୟାଟେରୀ ଚେଞ୍ଜ କରିବା ପାଇଁ, ନହେଲେ ବ୍ୟାଟେରୀ ଗାଡ଼ି ଚାଲିବନି, ଗାଡ଼ି ସ୍ଲୋ ହେଇଯିବ ଧୀରେ ଧୀରେ, ଲଙ୍ଗିଚୁଡ୍ ଯୋଉଟା କୁହାଯାଉଛି। ଏବଂ ଆପଣ ଯଦି ସୋଲାର ସିଷ୍ଟମକୁ ଯାଉନାହାନ୍ତି, ଟେକ୍ନୋଲୋଜି ଆହୁରି ବଢ଼ିବ ସୁବିଧା, ଆମେ ସୂର୍ଯ୍ୟ କିରଣରୁ ଆମେ ଗାଡ଼ି ଚଲେଇବୁ। ଆମେ ଯଦି ସୋଲାର
ନା, ଆପଣ କହିବା କଥା ମଲ୍ଟିପୁଲ ଅପସନ୍ସ ଦେବା କଥା ଲୋକଙ୍କୁ।
ହଁ, ମଲ୍ଟିପୁଲ ଦେବା ଦରକାର।
ଲୋକଙ୍କୁ ମଲ୍ଟିପୁଲ ଅପସନ୍ସ ଦେଇକି ରେଡି କରିବା କଥା ଯେ ଆମର ଲୋକମାନଙ୍କ ସାମର୍ଥ୍ୟ ଯାହା, ରୋଜଗାର ଯାହା, ତାଙ୍କ ସ୍ଥିତି ଯାହା, କେମିତି ଅତି କମରେ ସେମାନେ ମୁଭମେଣ୍ଟ କରେଇ ପାରିବେ।
ଦରକାର।
ତାଙ୍କର ତ ଆମେ ତ ମୁଭମେଣ୍ଟ ବନ୍ଦ କରିପାରିବାନି, ଆମେ ତ କାର୍ଯ୍ୟ ବନ୍ଦ କରିଦେଇ ପାରିବାନି।
ନାଇଁ, ଯେତେବେଳେ ଦେଶର 80% ଲୋକମାନେ ଗରିବରେ ଅଛନ୍ତି, ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ଦରକାର ସରକାର, ଜନ କଲ୍ୟାଣ ରାଷ୍ଟ୍ରର ଯେ ସରକାର ରହିଲେ। ଇଏ କିନ୍ତୁ ବାଧ୍ୟ ବାଧକତା ଉପରେ ଯେମିତି ବୋଝ ଲଳିତା ବିଡ଼ା ଲଦି ଦେଉଛନ୍ତି, ବାରମ୍ବାର ଲଦି ଦେଲେ କେମିତି ହେବ? ଏବଂ ଯେଉଁଭଳି ଭାବରେ ଆପଣ ଇଭି ଗାଡ଼ି କରନ୍ତୁ, ଆମକୁ ଲୋନ୍ ସୁବିଧାରେ ଦିଅନ୍ତୁ, ଚାର୍ଜିଂ ସେଣ୍ଟର ଭିତ୍ତିଭୂମି ତିଆରି କରନ୍ତୁ, ଆମେ ମନା କରିବୁନି। ଆମେ ଧୀରେ ଧୀରେ ଆମକୁ ଗୋଟେ ଲମ୍ବା ସମୟ ମଧ୍ୟ ଦିଅନ୍ତୁ। ସାଙ୍ଗେ ସାଙ୍ଗେ କୁହନ୍ତୁନି 2 ବର୍ଷ 3 ବର୍ଷ ଭିତରେ କରନ୍ତୁ। ଆମେ 5 ବର୍ଷ 7 ବର୍ଷ, ଆମେ ଗୋଟେ ନୂଆ ଗାଡ଼ି କିଣିଛୁ, ଯାହାର ଦାମ ହେଲା ଲକ୍ଷେ ଟଙ୍କା କି 80,000 ଟଙ୍କା ଦେଇ କିଣିଛୁ, ଇଏମ୍ଆଇରେ ଆଜ୍ଞା କିଣିଛୁ, ଆମେ ଚଲେଇବୁ କ'ଣ 15 ବର୍ଷ? ଆପଣ କରିଛନ୍ତି ନିୟମ 15 ବର୍ଷ ଆମେ ଚଲେଇବୁ।
ନା, କୃଷ୍ଣ ସରକାର କହିବେ କଣ?
ଆମେ 2 ବର୍ଷ ହେଇଛି ଆଜ୍ଞା।
ଆପଣ ବାଧ୍ୟ ହେଇକି ଯେହେତୁ ପେଟ୍ରୋଲ ଡିଜେଲର ସଙ୍କଟ ହବ, ଆପଣ ସେଇ ଫର୍ମାଟକୁ ଯିବେ।
ଶୁଣନ୍ତୁ ଆଜ୍ଞା। ନାଇଁ, ଟିକେ ଶୁଣନ୍ତୁ ଆଜ୍ଞା। ନାଇଁ, ଏଇଟା ଗୋଟେ ଆପଣଙ୍କ ଅପାରଗ ଲୁଚିବା ପାଇଁ ଇଭି କଥା କହୁଛନ୍ତି। ଆପଣ ଦେଲେ ପେଟ୍ରୋଲ ଡିଜେଲ ଠିକ ଭାବରେ ଯୋଗେଇ ପାରୁନାହାନ୍ତି, ଅନ୍ୟ ଦେଶକୁ ବିକିକି କଳାଧନ ଉପାର୍ଜନ କରୁଛନ୍ତି, ଲାଭ କରୁଛନ୍ତି, ସେତେବେଳେ ଆମ ଉପରେ ଲଦି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମକୁ ଲମ୍ବା ସମୟ କାହିଁ ଦେଉନାହାନ୍ତି? ମୁଁ ସେ କହିବାକୁ ଯାଉଛି ଆପଣଙ୍କୁ ଗୋଟିଏ କଥା। ମୁଁ ପା କହିଲି, ମୁଁ ଗୋଟେ ଗାଡ଼ି କିଣିଛି, ମୋର 2 ବର୍ଷ ହେଇଛି ଗାଡ଼ିର, ମାନେ ଇଏମ୍ଆଇ ମୋର ସରିନାହିଁ, ମୁଁ ଆହୁରି କେତେ 13 ବର୍ଷ ଚଲେଇବି। ଆପଣ କହିବେ ଇଭି ଚାଲିବ ଆଉ ଏ ଗାଡ଼ି ପେଟ୍ରୋଲ ଡିଜେଲ ମିଳିବନି, ଟାଙ୍କି ମାନେ ପେଟ୍ରୋଲ ଡିଜେଲ ମୋର ପଡ଼ିଲା କ'ଣ, ମାନେ ମୋର ସେଇଟା କ'ଣ ହେଲା, ଏଥର କବାଡ଼ିଆ ହେଇଗଲା, ମୁଁ କବାଡ଼ିଖାନାରେ ଦେବି ତାକୁ।
ତାହେଲେ କବାଡ଼ିଖାନା ଦେବି, ମୋ ରେଟ୍ କେତେ ହେବ? ମୁଁ କିଣିଛି ଆଜ୍ଞା 80,000, 90,000 ଟଙ୍କା ଦେଇ କିଣିଛି। ମୁଁ କେତେ ଟଙ୍କା, 10-15 ହଜାର ଟଙ୍କା ବିକିବି ଲୁହା ରେଟ୍ରେ କେଜି ହିସାବରେ। ମୋର କ୍ଷତି ହେଉଛି ନା ସରକାର କ୍ଷତି ହେଉଛି? ସରକାର ଯେତିକି ଟଙ୍କାରେ ମୁଁ ଗାଡ଼ି କିଣିଛି, ମୋର ଗାଡ଼ିର ଭ୍ୟାଲୁସନ୍ ସେତିକି ଟଙ୍କା ସରକାର ଦେବେ କି? ପୁରୁଣା ଗାଡ଼ିର ନିଅନ୍ତୁ, ଭ୍ୟାଲୁସନ୍ ଯାହା ବି ଅଛି, ଯାହା ବି ସେ ଇନ୍ସୁରାନ୍ସ କରୁଛନ୍ତି, ଯାହା ଭ୍ୟାଲୁସନ୍ ହେଇଛି, ସେଇ ଅନୁସାରେ ବି ଲୋକଙ୍କୁ ପଇସା ଦିଅନ୍ତୁ। ଯେଉଁମାନେ ଇଭି ଗାଡ଼ି କିଣିବା ପାଇଁ ଅଛି, ତାଙ୍କୁ ସମୟ ଦିଅନ୍ତୁ, ନହେଲେ ତାଙ୍କ ଗାଡ଼ି ନେଇକି ତାଙ୍କର ଭ୍ୟାଲୁସନ୍ ଆମେ କହୁନୁ ଅଧିକା ଆମକୁ ଦେଇଦିଅନ୍ତୁ, ସବସିଡ଼ି ସହ ଗାଡ଼ିର ଯେତିକି ଭ୍ୟାଲୁସନ୍ ଅଛି ସରକାର ତାକୁ ଗୋଟେ ଟୋକନ ମନି କରନ୍ତୁ, ଏଇ ଟଙ୍କା ଏବଂ ସବସିଡ଼ି ନେଇକି ବ୍ୟାଙ୍କରୁ ଆପଣ କିଣନ୍ତୁ, ବ୍ୟାଙ୍କ ବି ଫ୍ରି କରନ୍ତୁ, ଲୋନ୍ ବି ଫ୍ରି କରନ୍ତୁ, ତାହେଲେ ଆମେ ବି ଇଭି ଚଢ଼ିବୁ। ତମେ ଖାଲି ଇଭି ଚଢ଼ିବ, ତମେ ସରକାର ଆମର ଟ୍ୟାକ୍ସ ପଇସାରେ ତମେ ବଡ଼ ବଡ଼ ଗାଡ଼ି ଚଢ଼ିବ, ଆଉ ଆମେ ତମକୁ ଅନେଇକି ବସିବୁ, ଆମେ ଚାଲି ଚାଲିକି ଯିବୁ ରାସ୍ତାରେ, ସାଇକେଲ ଚଲେଇ ଯିବୁ, ତମେ ସେଥିରେ ଖୁସି ହେବ। ଇଏ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ ନୁହଁ, ଦାୟିତ୍ୱ ନୁହଁ।
ଆଚ୍ଛା, ଠିକ ଅଛି, ଓକେ, ପ୍ରତାପ କୁହନ୍ତୁ।
ଆଉ ଗୋଟେ କଥା ମୁଁ ଏଇନା କହୁଥିଲି, ସେ ଯୋଉ ଗାଡ଼ି କଥା, ସାଇକେଲ କଥା ଆପଣ କହିଲେ ନାଇଁ 6000 ମିଳୁଛି। ମୁଁ ଏଇନା ଫୋନ୍ କରିବି ଆପଣଙ୍କ ପଛରେ ପଚାରୁଥିଲି, ସେଇଟା 14,000ରୁ 18,000 ବର୍ତ୍ତମାନ ଆମ ସାଧା ସାଇକେଲଟା।
ମାନେ ସାଧା ସାଇକେଲ।
ଆଉ ଯେଉଁଟା 18,000, ତାକୁ ଯଦି ଟିକେ ଡିଜାଇନ ଫିଜାଇନ କ'ଣ ଯେଉଁ ଫୁଲ୍ ଗିୟର କେସ୍ ହେରିକା କଲେ ସେଇଟା ଟିକେ ଅଧିକା ପଡ଼ୁଛି। ସେଇଟା ବର୍ତ୍ତମାନ 14ରୁ 18,000 ପଡ଼ୁଛି। ଆପଣ ଆହୁରି ଗୋଟେ ତା ଦେହରେ ଥିଲା କଥା ଥିଲା ଯେ ଇଭି ଯାନ ବା ଯେଉଁ ଟ୍ରକ୍ ଫ୍ରକ୍ ଆସିଲେ ଗରିବ ଲୋକଙ୍କ ଉପରେ ସେଇଟା ପ୍ରଭାବ ପଡ଼ିବ ନା ପ୍ରଭାବ ପଡ଼ିବ ନାହିଁ, ଏଇଟା ଗୋଟେ ଆପଣଙ୍କର କୋଶ୍ଚିନ୍ ଥିଲା। ପ୍ରକୃତରେ ଯଦି ଆପଣ ଦେଖିବେ, ତେଲ ରେଟ୍ ଯେତେବେଳେ ବଢ଼ୁଛି, ତେଲ ରେଟ୍ ବଢ଼ିଲା ବେଳେ ସାଙ୍ଗେ ସାଙ୍ଗେ ଡାଲି, ଚାଉଳ, ମୁଗ, ଯାହା ମାନେ ତେଲ ଠାରୁ ଆରମ୍ଭ କରି ଖାଦ୍ୟ ତେଲ ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ବଢ଼ିଯାଉଛି।
Obviously ବଢ଼ିବ।
ପଟାପଟ ବଢ଼ିଯାଉଛି, କାହିଁକି ନା ମଝିରେ କିଛି ମୁନାଫାଖୋର ଲୋକ ରହୁଛନ୍ତି। ଏଇଟା ବଢ଼େ, କିନ୍ତୁ ସରକାର ବଢ଼ଉନାହାନ୍ତି। ସରକାର କୌଣସି ରେଟ୍
ଟ୍ରାନ୍ସପୋର୍ଟ ସିଷ୍ଟମରେ ଆପଣଙ୍କର ଯେତେବେଳେ ବାହନରେ ବୁହା ହେଇକି ଆସିଲା, ସେଠି ଯେତେବେଳେ ଅଧିକ ପଇସା ପଡିଲା ଟ୍ରାନ୍ସପୋର୍ଟିଂ ସିଷ୍ଟମରେ, ସେଟା ମଧ୍ୟ ଆଡ୍ ହେଲା।
ନାଇଁ, ଆପଣ ଯଦି 10 ପଇସା ବଢିଲା, ଇଏ ସାଙ୍ଗେ ସାଙ୍ଗେ ଟଙ୍କାଟା ବଢେଇ ଦଉଛନ୍ତି।
ଓ ଆଚ୍ଛା।
ଆପଣଙ୍କର ଡିଜେଲ ଯଦି ଲିଟରକରେ 40 ପଇସା ବଢିଲା, ଇଏ ସାଙ୍ଗେ ସାଙ୍ଗେ ଇଏ ଡାଲି କିଲୋରେ ସେଇଟା 2 ଟଙ୍କା କରିଦେଲେଣି, ତେଲ କିଲୋରେ 10 ଟଙ୍କା କରିଦେଲେଣି। ଏଇଟା କେମିତି ବଢଉଛନ୍ତି? ଆପଣଙ୍କର ଯେତେବେଳେ ଯୋଉ ଗାଡ଼ିଟା ଆସୁଛି, ସରକାରଙ୍କ ନିୟନ୍ତ୍ରଣରେ କୌଣସି ଜିନିଷ ନାହିଁ, କୌଣସି ବ୍ୟବସ୍ଥା ନାହିଁ।
କାଇଁ ଚଢଉ ହଉଛି? ଆପଣ ଚଢଉ ହଉଛି।
ଆପଣ ଯୋଉ ଚଢଉ କଲେ, ଦେଖାଣିଆ ଲୋକ ଦେଖାଣିଆ ଚଢଉ ଦେଖୁଥିଲେ ନା?
ଦେଖାଣିଆ।
ଆରେ ଏଇ ଯୋଉ ବିଜେପି ସରକାର ବର୍ତ୍ତମାନ ଅଛନ୍ତି, ଯୋଉ ମଝିରେ ଆପଣ ତ ଏଇଠି ବସିଥିଲେ, ଗ୍ୟାସ ଦି ତିନିଟା ଜାଗାରେ ଚଢଉ ହେଲା।
ଚଢଉ ହେଲା।
ଚଢଉ ହେଲା ପରେ ସେଇ ଲୋକ ଦେଖାଣିଆ ସରିଗଲା, ଆଉ କେହି ଆଉ ନାହାନ୍ତି।
ତାପରେ ଷ୍ଟ୍ରିମଲାଇନ ହେଇନି ଆପଣଙ୍କ? ତାପରେ
ନା, ଜମା ହେଇନି, ଜମା ଷ୍ଟ୍ରିମଲାଇନ ହେଇନି, ଆଜି ମଧ୍ୟ ସେଇ ଅବସ୍ଥା।
ସରକାର କହିଲେ ଗ୍ୟାସ୍ ଆମେ ପର୍ଯ୍ୟାପ୍ତ ପରିମାଣ ଆମ ପାଇଁ ଗ୍ୟାସ୍ ଅଛି। ତାହେଲେ ଗ୍ୟାସ୍ କାହିଁକି ଆଜିକି ମାସେ ଆମକୁ ଲାଗୁଛି ଗୋଟେ 35 ଦିନ ପରେ ଆମକୁ ଗ୍ୟାସ୍ ମିଳୁଛି କାହିଁକି?
ନା, ଏବେ ଷ୍ଟ୍ରିମଲାଇନ ହେଇଗଲାଣି।
କୋଉଠି ହେଇଛି ଆଜ୍ଞା? ଆପଣ ଏଇଠି ଫୋନ କରିବା, ଯଦି 35 ଦିନ ପୂର୍ବରୁ ଗ୍ୟାସ୍ ମିଳିଯିବ, ମୁଁ ଆଜ୍ଞା ଆପଣ କେବଳ
ଆଜି ବୁକ୍ ଅଛି ମୋର।
25 ଡେଜ୍ ନା 35 କ'ଣ?
35 ଡେଜ୍ ଆଜ୍ଞା।
25 days ଆଉ ନାହିଁ।
ବୁକିଂ 25 ରେ ବୁକିଂ।
ବୁକିଂ ହେଲେ ଆପଣଙ୍କୁ 7 days, 8 days ନଉଛନ୍ତି।
ବଢେଇ ଦେଇଛି ବର୍ତ୍ତମାନ ଆଉ 10 25/10, 35 ଦିନ।
ନା, ଆପଣ 35 ଦିନ ଗ୍ୟାସ୍ ମିଳୁଛି ଆଜ୍ଞା। ମତେ କୁହନ୍ତୁ, ଆପଣଙ୍କ ଗଣମାଧ୍ୟମ ନାଇଁ, ଏଥିପାଇଁ ଦାୟୀ କିଏ?
ଆଜି ମୁଁ book କରିଥିଲି ମୋ
ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଖରାପ ଭାବିବେନି, ଏଥିପାଇଁ ଦାୟୀ କିଏ କହିଲେ? ଏ ଯୋଉ ମିଛ ମିଛିକା କଥାକୁ ସାଧାରଣ ଲୋକଙ୍କ ପାଖରେ ମିଛ କଥା ପହଞ୍ଚା ଯାଉଛି, କିଏ ପହଞ୍ଚଉଛି? ସାଧାରଣ ବଡ଼ ବଡ଼ ଦେଶର ଯୋଉ ଗଣମାଧ୍ୟମ ମାନେ, ଯାହା ଲୋକମାନେ ଆଉ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ଆପଣଙ୍କ ଷ୍ଟୁଡ଼ିଓରେ ବସିକି ମିଛ କଥା କୁହାଯାଉଛି ଏବଂ ଆପଣଙ୍କ ଗଣମାଧ୍ୟମରେ ବାରମ୍ବାର ସେଇଟା ମିଛ ପ୍ରସାର କରାଯାଉଛି ଏବଂ ଗୋଟେ ସେଥିପାଇଁ ପ୍ରେସ୍ ଇଣ୍ଡେକ୍ସ 157 ଖସିଯାଇଛି, 180ରୁ 157, ମାନେ 180ଟି ଦେଶର ଭିତରେ 157 ନମ୍ବର ସିରିଏଲ୍ ଅଛି। ନରୱେ ଯେଉଁଠି 1 ନମ୍ବର ଅଛି। ଆମେ ବର୍ତ୍ତମାନ ଗଣମାଧ୍ୟମରେ ସ୍ୱତନ୍ତ୍ର, ମାନେ ଆମ ସମ୍ବିଧାନ ବ୍ୟବସ୍ଥାକୁ ଆମେ ଯେଉଁ ଜାବୁଡ଼ି ଧରିଛେ, ଯେଉଁ ଆମର ଯେଉଁ ଆଶା ଅଛି ଯେ ଚତୁର୍ଥ ସ୍ତମ୍ଭ, ସେ ଚତୁର୍ଥ ସ୍ତମ୍ଭ କେଉଁଠି ପହଞ୍ଚିଲାଣି 157ରେ। ତେଣୁ ମୁଁ ଭାବୁଛି ଗଣମାଧ୍ୟମ ମାନେ ବି ଉତ୍ତରଦାୟୀ ରହିବା ଦରକାର। ସରକାରଙ୍କ ମିଛ କଥାକୁ ସାଧାରଣ ଲୋକ ପାଖରେ ନ କୁହାଯାଉ ବା ନ ଦେଖାଯାଉ। ପ୍ରକୃତ ବାସ୍ତବ ତଥ୍ୟ ଯାହା ଅଛି, ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯାହା ଗୋଟେ ସାଧାରଣ ଲୋକ ଅନୁଭବ କରୁଛି, ସାଧାରଣ ଲୋକ କଷ୍ଟ ପାଉଛି, ତା କଥାକୁ ଗଣମାଧ୍ୟମ ଦେଖାହେଲେ ମୁଁ ଭାବୁଛି ଆସ୍ଥା ଫେରିବ।
ନାଇଁ, ସମସ୍ତେ ଆପଣଙ୍କର ବହୁ ଗଣମାଧ୍ୟମ, ଆମେ ମଧ୍ୟ ଲଗାତାର
ନହେଲେ ଆଉ ଫେରିବନି। ନାଇଁ, ଆପଣ କରୁଛନ୍ତି, ଆପଣ ଗ୍ୟାସ୍ ଗୋଟିଏ ଶୁଣନ୍ତୁ, ମୁଁ ଏଠି ଓଡ଼ିଶାରେ ମୁଁ କାହାକୁ ଖରାପ କହୁନାହିଁ, କିନ୍ତୁ ଅନେକ ଗଣମାଧ୍ୟମ ଆପଣ ମିଛ ଖବର ଦେଖାଉଛନ୍ତି।
ପ୍ରସଙ୍ଗ ଉଠଉଛୁ।
ଆପଣ ମିଛ ଖବର ଆପଣ ଗଣମାଧ୍ୟମ ବାରମ୍ବାର ରିପିଟେଡଲି ଆପଣ ଦେଖାଉଛନ୍ତି ସମସ୍ୟା, ସେ ଗ୍ୟାସ୍ ସମସ୍ୟା ଦେଖାଇଛନ୍ତି ଆପଣ ପେଟ୍ରୋଲ ଡିଜେଲ ସମସ୍ୟା ଦେଖାଇଛନ୍ତି, ଆଜି ବି ଇଭି ସମସ୍ୟା ଦେଖାଉଛନ୍ତି। ଧନ୍ୟବାଦ ଦେବୁ ଆପଣ ମଳୟ ବାବୁ। ଗୋଟେ ଏଇଭଳି ସାମ୍ବାଦିକତା ଆବଶ୍ୟକତା ଅଛି ସାମ୍ବାଦିକତାର, ଏବଂ ଏଭଳି ଗଣମାଧ୍ୟମ ବି ଏମବିସି ଭଳିଆ ଦରକାର ଅଛି। ମୁଁ ଆପଣଙ୍କୁ ଟେକି କହୁନି, ଏଇଟା ବାସ୍ତବ ସତ୍ୟ କଥା କହୁଛି। ଆପଣଙ୍କ ଚ୍ୟାନେଲ ବସି ବୋଲି କହୁନି, ମୁଁ ଅନ୍ୟ ଚ୍ୟାନେଲ ବସି ବି ତାଙ୍କୁ କୁହେ, ପ୍ରକୃତରେ ଗୋଟେ ଲୋକର, ଗୋଟେ ସାଧାରଣ ଲୋକ ବଞ୍ଚିବ କେମିତି ବଞ୍ଚିବ ଆଜ୍ଞା? ଯଦି ସବୁଆଡ଼େ ତାକୁ ମରାଯିବ, ସେ ତ ମରିଯିବ, ସେ ତ ଆତ୍ମହତ୍ୟା କରିବ।
ଦେଖ, ଅନେକ ପିଲାମାନେ ଦେଖ ପେପର ଲିକ୍ ହେଲା ପରେ ଆତ୍ମହତ୍ୟା କରିଦେଉଛନ୍ତି ଆଜି। କିନ୍ତୁ ଆଜିକା ଡେଟ୍ରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, କହୁଛନ୍ତି ମୋର କ'ଣ ହେଇଛି, ମୁଁ କାହିଁ ଇସ୍ତଫା ଦେବି? ଇଏ କି ମାନସିକତା? ଉତ୍ତରଦାୟୀ ରହୁନାହାନ୍ତି, ଆକାଉଣ୍ଟେବିଲିଟି ରହୁନାହାନ୍ତି, ତାହେଲେ କ'ଣ କି ବ୍ୟବସ୍ଥା ଏ ଦେଶରେ ଚାଲିଛି? ଯଦି ମୁଁ ଉତ୍ତରଦାୟୀ ରହିବିନି, ମୋ ବ୍ୟବସ୍ଥା ଭିତରେ ଯଦି ଭୁଲ ହେବ, ମୁଁ ତାର ଉତ୍ତରଦାୟୀ ରହିବିନି, ଇଏ କି ବ୍ୟବସ୍ଥା ହେଇଛି? ଯେତେବେଳେ ଇଭି କଥା ଆପଣ କହୁଛନ୍ତି, ଭଲ ସମସ୍ୟା କଥା ଯେ ଆମେ ବି ଚାହୁଁଛୁ ଇଭି ଚଢ଼ିବା ପାଇଁ ଆଜ୍ଞା। ଆମେ ବି ଚାହୁଁଛୁ, ଆମର ବି ଆଶା ଅଛି ଗୋଟେ ନୂଆ ଗାଡ଼ି ଚଢ଼ିବୁ। ସମସ୍ତେ ଗାଡ଼ି ଚଢ଼ିବେ, ଆମେ ଚଢ଼ିବୁନି? ଆମେ ଗରିବ ବୋଲି ଚଢ଼ିପାରିବୁନି? କିନ୍ତୁ ଆମକୁ ସହଜ କରୁଛି କି ଆଜ୍ଞା? କେହି ଆଜ୍ଞା କରୁନାହାନ୍ତି। ଆମ ସମର୍ଥରେ ଆମେ ଆଗକୁ ଯାଉଛୁ। ଆମକୁ କେଉଁ ସରକାର ସାହାଯ୍ୟ କରିନାହାନ୍ତି ଆଜ୍ଞା। ସାଧାରଣ ଲୋକଟାକୁ କେଉଁ ସରକାର
ସବସିଡି ଦିଆଯାଉଛି ଆପଣଙ୍କୁ?
ଇଭେନ୍ ରାସ୍ତା କଡ଼ରେ ଦୋକାନ ଦେଲେ, ମୋ ଭାଇ କହିବେ, ତାଙ୍କ ସଭାପତି ଅଛନ୍ତି ଏଠି, ଭାଙ୍ଗି ଦିଆଯାଉଛି ଆଜ୍ଞା। ଏବଂ ଟଙ୍କା ଦେଲେ ସେମାନଙ୍କୁ ଆଉ ଥରେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି, କେଉଁଠି କରାଯାଉଛି, କେଉଁଠି ନ କରାଯାଉଛି, ଭାଇ କହିବେ ତା ଉପରେ। ଉଠା ଦୋକାନ ମହାସଂଘର ସଭାପତି ଅଛନ୍ତି। ଭାଙ୍ଗି ଯାଉଛି ରାସ୍ତା କଡ଼ରେ ଗୋଟେ ଠେଲା ଗାଡ଼ି ବେପାର କରି ତା ପରିବାରକୁ ବଞ୍ଚିବାକୁ ଗଲେ ତାକୁ ତା ଠେଲା ଗାଡ଼ି ଭାଙ୍ଗି ଦିଆଯାଉଛି ଆଜ୍ଞା। ଏବଂ ଏଠି କ'ଣ ହେଉଛି? ଏଠି କଳାପଟି ବନ୍ଧା ହେଇ ମଦ ବଣ୍ଟା ଯାଉଛି। ଯୋଉଠି ଦେଶ ରାଜ୍ୟରେ ମଦ ବଣ୍ଟା ହେବ, ଯେଉଁ ପ୍ରଦେଶରେ ମଦ ବଣ୍ଟା ଯାଉଛି, ମଦ ଦୋକାନକୁ ଅନ୍ଧପୁଟୁଳି ଭାବରେ ବ୍ୟବସ୍ଥା କରାଯାଉଛି, ସେ ରାଜ୍ୟରେ ଆମେ ଆଶା ଆଜ୍ଞା କ'ଣ କରିବୁ? ସେ ଦେଶର ଆଶା କ'ଣ କରିବୁ? ଯେତେବେଳେ ଚାହୁଁଛନ୍ତି ସରକାର ତାହେଲେ ମଦୁଆ ହେଇଯାଆନ୍ତୁ ଭାରତବର୍ଷ, ମଦୁଆ ହେଇଯାଉ ଓଡ଼ିଶା, ଆମେ ସେଠି କ'ଣ ଚିନ୍ତା କରିବୁ ଆଜ୍ଞା? ସେଠି ଆଜ୍ଞା କିଛି ଚିନ୍ତା କରିବୁନି। ଆପଣ କହୁଛନ୍ତି ଏବଂ ଦାନ୍ତ ଦେଖି ହସୁଛନ୍ତି। ଆମେ ଦେଖୁଛୁ ଅନେକ ମନ୍ତ୍ରୀ ଦାନ୍ତ ଦେଖାଉଛନ୍ତି, ଦାନ୍ତ ଦେଖିବା ମନ୍ତ୍ରୀ ରହିଲାଣି, କହୁଛନ୍ତି ଆମ ସମସ୍ୟା କହୁଛନ୍ତି, ଦାନ୍ତ ଦେଖାଉଛନ୍ତି। ଆରେ ଭାଇ, ଆମେ କଷ୍ଟରେ ଅଛୁ, ସାଧାରଣ ନାଗରିକଟା କଷ୍ଟରେ ଅଛି, ତା କଥାକୁ ତ ଆମେ ଅଟ୍ଟହାସ୍ୟ କରୁଛୁ ଆଜ୍ଞା।
ସେଇ ଦାନ୍ତ ଦେଖା ମନ୍ତ୍ରୀ ଦିନେ କହୁଥିଲା ଯେ ମଦ ବିରୋଧ କରିବା।
ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ଆମ ପ୍ରସଙ୍ଗ ଯୋଉଟା ଅଛି, ସାଧାରଣ ଲୋକେ କରିବେ କ'ଣ? ଆପଣ ସାଧାରଣ ଲୋକଙ୍କ ସିଷ୍ଟମଟାକୁ ଯଦି ବସ୍ତି ସଂଘରେ ଅଛନ୍ତି ଆପଣ ମୁଖିଆ, ଆପଣ ସେମିତି ଉଠା ଦୋକାନୀ ସଂଘର ଦୁଇଟା ସାଧାରଣ ବର୍ଗ, ତେଣୁ ତାଙ୍କ ପାଇଁ ଆମେ କ'ଣ ଚିନ୍ତନ କରିବା, କ'ଣ ବର୍ତ୍ତମାନ ହେବା ଦରକାର ଯାହାଦ୍ୱାରା ଆପଣଙ୍କର ସେ ଲୋକ ଗୁଡ଼ା ବଞ୍ଚିବେ, ସେଭ୍ ହେବେ? କାରଣ ଆଗକୁ ସଙ୍କଟଟା ମୁଁ ଯେମିତି ଆରମ୍ଭ କଲି, ଖୁବ୍ ଶୀଘ୍ର ସମାଧାନ ହେବାର କିଛି ସେମିତି ଦେଖାଯାଉନାହିଁ। କ'ଣ କରିବେ?
ଏଇ ଯୋଉ ବର୍ତ୍ତମାନ ଯୋଉ ସଙ୍କଟ ଆସୁଛି, ଇଭି ସଙ୍କଟ, ଆପଣ ଯୋଉଟା ବର୍ତ୍ତମାନ ଆଜି ଯୋଉ ପ୍ରଥମ ଆଲୋଚନା ବୋଧେ
ଇଭିଟା ଗୋଟେ ସାଇଡରେ ସରକାରକୁ ସେଭ୍ କରିଦେଲା, ଅନ୍ୟମାନଙ୍କ ପାଇଁ କ'ଣ?
ସେଇ କଥା। ଅନ୍ୟମାନଙ୍କ ପାଇଁ ଯୋଉ ସିନା ସରକାର ଇଭି କିଣିଦେଲେ, ଗ୍ୟାସ୍ କ'ଣ ସରକାର ପାଖରେ ଯାଇ ଠିକ ଭାବରେ ସରକାରୀ ଲୋକ ପାଖରେ ପହଞ୍ଚୁନଥିଲା କି? କିନ୍ତୁ ଗରିବ ଲୋକ ହଇରାଣ ହଉଥିଲେ ନା। ତେଲ କ'ଣ ସରକାର ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚୁନଥିଲା କି? ଗରିବ ଲୋକ ହଇରାଣ ହଉଥିଲେ ନା। ସେମିତି ଇଭି ମଧ୍ୟ ଠିକ ଭାବରେ ସରକାରୀ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଗରିବ ଲୋକ ଆ ଦେହରେ ପ୍ରଭାବିତ ହେବେ। ତାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ କାରଣ ହେଉଛି, ଆଗରୁ ମଧ୍ୟ ଭାଇ କହୁଥିଲେ, ମୁଁ ବି ମଧ୍ୟ କହୁଥିଲି ଯେ ଗାଡ଼ି ଯଦି ଗରିବ ଲୋକ ଯେତେବେଳେ କୌଣସି ଅସୁବିଧାରେ ନ ପଡ଼ୁ, ଯଦି ରାଜ୍ୟ ସରକାର ଚାହୁଁଛନ୍ତି, ଯଦି ଇଭି କି ସେମାନେ ଚାହୁଁଛନ୍ତି ବହୁଳ ପରିମାଣରେ ପ୍ରଚାର ପ୍ରସାର କରିବା ପାଇଁ ବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଘରେ ଘରେ ପହଞ୍ଚାଇବା ପାଇଁ, ତାହେଲେ ଯାହା ପାଖରେ ଏଇ ପେଟ୍ରୋଲ ଗାଡ଼ି ବା ପେଟ୍ରୋଲ ଡିଜେଲ ଗାଡ଼ି ଅଛି, ସିଏ ତାକୁ ନେଇ ନୂଆ ଇଭି ଗାଡ଼ି ଦିଅନ୍ତୁ। ଏକ ଗୋଟେ ଗରିବ ଲୋକ ସେଭ୍ ହେଇପାରିବ। ଦ୍ୱିତୀୟରେ ହେଉଛି ତାଙ୍କୁ କିଣିବା ପାଇଁ ଯେଉଁ ଯେତେବେଳେ ଆଣିବେ ସିଏ, ସେଇଟା ସବସିଡ଼ି ମାନେ 10%, 20% ନୁହେଁ, ମିନିମମ୍ 70% ସବସିଡ଼ି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦିଅନ୍ତୁ। ଯଦି 70%, କାହିଁକିନା ସାଧାରଣ ମୋଟର ସାଇକେଲଟିଏ ବର୍ତ୍ତମାନ ରେଟ୍ରେ ଆପଣଙ୍କର ଲକ୍ଷେ ଟଙ୍କା ପଡ଼ୁଛି। ଆଉ ଯଦି HD deluxe କିଣିବ 90,000, ଲକ୍ଷେ ଟଙ୍କା ପଡ଼ୁଛି। କିନ୍ତୁ ଇଭି କିଣିଲା ବେଳକୁ ସେଇଟା 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଟଙ୍କା ପଡ଼ୁଛି। ମୋଟର ସାଇକେଲର ଠାରୁ ଢେର ମାନେ ଗୁଣାରେ ପଡ଼ୁଛି ଇଭି ମେସିନ୍, ଇଭି ଗାଡ଼ି।
ଆପଣ କହିବେ ଫ୍ଲେକ୍ସିବଲ କରେଇ ଦିଅନ୍ତୁ, ନେକ୍ସଟ ଜେନେରେସନ ଫର୍ମାଟ ଯାହା ଆବଶ୍ୟକ ଅଛି ସାଧାରଣ ଲୋକଙ୍କ ପାଖରେ କେମିତି ଉପଲବ୍ଧ ହବ ଭଲ ଭାବରେ, ସେଟା ଫ୍ଲେକ୍ସିବଲ କରା।
ବାସ୍, ତାଙ୍କ ପାଖରେ ଯଦି ଠିକ ଭାବରେ ଜିନିଷଟି ପହଞ୍ଚିଗଲା ଏବଂ ସେ ମୋ ଘରେ ମୋଟର ସାଇକେଲଟି ଅଛି, ମୋଟର ସାଇକେଲ ନେଇଗଲେ, ମୋତେ ଗୋଟେ ଇଭି ଗାଡ଼ି ଦେଇଦେଲେ, ମୋର ଯୋଉ ଇଭି ଗାଡ଼ି ଦେବେ, ସେ ଇଭି ଗାଡ଼ିଟା ମିନିମମ୍ 150 କିଲୋମିଟର ଅଧିକା ଚାଲୁଥିବା ଦରକାର ଏବଂ ତାପରେ ମଧ୍ୟ ଠିକ ଭାବରେ କାହିଁ ପସିବଲ ନୁହେଁ?
ସେଟା ପ୍ରାକ୍ଟିକାଲି ପସିବଲ?
କାହିଁ?
ଆର୍ଥିକ ବୋଝ ପଡ଼ିବ, ସରକାର ସମ୍ଭାଳି ପାରିବେ ତାକୁ?
କିଛି ବୋଝ ପଡ଼ିବନି। ଇଭି ଗାଡ଼ି ମୋତେ ଜଣେ ଆମର ଜଣେ କହୁଥିଲା, ଇଭି ଗାଡ଼ିରେ ଯେତିକି ପଇସା ଖର୍ଚ୍ଚ ହେଉଛି, ସରକାର ଟ୍ୟାକ୍ସ ହେଉଛି 4 ଗୁଣା। ଇଭି ଗାଡ଼ିରେ କିଛି ପେଟ୍ରୋଲ ଡିଜେଲ ଗାଡ଼ିରେ ଯେତିକି ଖର୍ଚ୍ଚ, ଇଭି ଗାଡ଼ି ତାର ଗୋଟିଏ ଡିଜେଲ ଗାଡ଼ିରେ ଚାରିଟା ଇଭି ଗାଡ଼ି ତିଆରି କରାଯାଇପାରିବ। କିନ୍ତୁ ଇଭି ଗାଡ଼ିକି ଲୋକକୁ ଏମିତି ଗୋଟେ ଭ୍ରାନ୍ତ କରି ଦିଆଯାଉଛି, ସେଟା 4 ଡବଲ, 5 ଡବଲ ଟ୍ୟାକ୍ସ ଦେଇକି ଆମକୁ କିଣିବାକୁ ପଡୁଛି। ତା ଦେହରେ ତ କିଛି ଲାଗୁନି, କେବଳ ଖାଲି ଚକ ଦିଟା ଲାଗୁଛି, ଗୋଟେ ମଟର ଲାଗୁଛି, ବ୍ୟାଟେରୀ ଲାଗୁଛି, ବ୍ୟାଟେରୀ ତାକୁ ଭିଡୁଛି। ଆ ଦେହରେ ତ ଡିଜେଲ ତମେ କିଣିବାକୁ ପଡୁଛି କି ପେଟ୍ରୋଲ କିଣିବାକୁ ପଡୁଛି, ଆ ଦେହରେ ବିଭିନ୍ନ ପ୍ରକାର ମେସିନାରୀ ଲାଗିଛି। ଏଇ ଯୋଉ ମେସିନାରୀ ଭିତରେ ସବୁ ଆହୁରି ଯାଉଛି।
ଗୋଟିଏ କଥା, ସମୟ ନାହିଁ ଆପଣଙ୍କ ପାଖରେ।
ସେଥିପାଇଁ ସାଧାରଣ ଗରିବ ଲୋକ ବା ଉଠା ଦୋକାନୀ ହୁଅନ୍ତୁ, ବସ୍ତି ଲୋକ ହୁଅନ୍ତୁ ବା।
ଯେଉଁ ମଧ୍ୟବିତ୍ତ ଲୋକ ହୁଅନ୍ତୁ, ତାଙ୍କୁ ଯଦି ସେଭ୍ କରିବାକୁ ପଡ଼ିବ, ତାହେଲେ ରାଜ୍ୟ ସରକାର ଏଠି ଇଭି ଉପରେ ଟୋଟାଲ ଟ୍ୟାକ୍ସ ଫ୍ରି କରିଦେବେ। ଯଦି ଟ୍ୟାକ୍ସ ଫ୍ରି କରିଦେବେ, ସେଟା 20-30 ହଜାର ଟଙ୍କା ଜମା ପଡ଼ିବ।
EV ମଳୟ ବାବୁ, ଇଭି ଉପରେ ସବସିଡି ଅଧିକା କରାଯାଉ ବୋଲି ଏବଂ ରାତି ଅଧିକା କୌଣସି ମାନସିକ ଭାବରେ ଲୋକଙ୍କ ଉପରେ ଲଦି ନିଆଯାଉ, ବୋଝ ଲଦି ଦିଆ ନଯାଉ। ବର୍ତ୍ତମାନ ଯେଉଁ ସ୍ଥିତିରେ ସରକାର ଅଛନ୍ତି, ହଠାତ୍ ଗୋଟେ ରାତି ଅଧିକା ଘୋଷଣା କରାଯାଉଛି ପେଟ୍ରୋଲ ଡିଜେଲ କମ୍ କର, ଲୋକ ଭାବିଲେ ବୋଧେ ପେଟ୍ରୋଲ ଡିଜେଲ ଆଉ ମିଳିବନି, ଏତେ ଲମ୍ବା ଲାଇନରେ ଲୋକ ଠିଆ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ପଲ୍ୟୁସନ୍ ସାର୍ଟିଫିକେଟ୍ ରାତି ଅଧରେ ଘୋଷଣା ହେଲା ଯେ ନହେଲେ ଫାଇନ୍ ହେବ 10,000 ଲେଖା, ଲୋକଙ୍କ ଉପରେ ଫାଇନ୍ କରିକି ଲୋକଙ୍କୁ ଭୟଭୀତ କରାଗଲା। ଏମିତି ଲୋକଙ୍କୁ ଭୟଭୀତ ନ କରାଯାଉ। ଅନେକ ନମ୍ବର ପ୍ଲେଟ୍ ଅଛି, ଆପଣ ରାତି ଅଧରେ ନୋଟ ବନ୍ଦୀ ଅଛି, ରାତି ଅଧିଆ ଘୋଷଣା ନ କରାଯାଉ ଏବଂ ଲୋକଙ୍କୁ ସମୟ ଦିଆଯାଉ ଏବଂ ତା ସହିତ ସବସିଡ଼ି ଦିଆଯାଉ। ତା ସହିତ ବ୍ୟାଙ୍କର ଯେଉଁ ଋଣଟା କେମିତି ଲୋକମାନେ କେମିତି ପାଇବେ, ମାନେ ଖୁବ୍ କମ୍ ସମୟ ଭିତରେ ଏବଂ ଭଲ ବ୍ୟବସ୍ଥା ଭିତରେ ପାଇବେ ଏବଂ କୌଣସି ବ୍ୟାଙ୍କ ଅଧିକାରୀ ମାନେ ସାଧାରଣ ଜନତାକୁ ହଇରାଣ ନ କରିବେ, ତା ପାଇଁ ଧ୍ୟାନ ଦିଅନ୍ତୁ, ବ୍ୟାଙ୍କ ଅଧିକାରୀଙ୍କୁ ତାଗିଦ କରନ୍ତୁ। ଏବଂ ଯେଉଁଭଳି ଭାବରେ ଆମର ଯେଉଁ ଭିତ୍ତିଭୂମି ଯେଉଁଟା ଅଛି, ଗୋଟେ ଗାଡ଼ିଟା କିଣିଲେ ଆମେ ହଇରାଣ ହେବାନି, ଯେମିତି ରାସ୍ତାଘାଟରେ ହଠାତ୍ ବ୍ୟାଟେରୀ ଲୋ ହେଇଯିବ, ବ୍ୟାଟେରୀ ସରିଯିବ, ତା ପାଇଁ ଚାର୍ଜ କରିବା ପାଇଁ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ। ସବୁ ବ୍ୟବସ୍ଥା କଲା ପରେ ସରକାର ଘୋଷଣା କରନ୍ତୁ ଇଭି ସମସ୍ତେ କିଣିବେ, କେହି ମନା କରିବେନି। ଏ କଥା ଆମେ ଚାହୁଁଛୁ, ଆମ ଦେଶର ପ୍ରଗତି ଚାହୁଁଛୁ, ଆମେ ଚାହୁଁଛୁ ଆମ ଦେଶର ବି ତୈଳ ସଙ୍କଟ ନ ଆସୁ, ଆମ ଦେଶର ଲୋକମାନେ ହଇରାଣ ନ ହୁଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା, କିନ୍ତୁ ସରକାର ତା ପୂର୍ବରୁ ସରକାରଙ୍କ ଦାୟିତ୍ୱ ସରକାର ନିଜେ ନିଭାନ୍ତୁ ଏବଂ ଘୋଷଣା ନ
ଠିକ ଓକେ ପ୍ରତାପ, ଲାଷ୍ଟ କମେଣ୍ଟ। ଓକେ, ହଁ, ସାରିବା।
ଆପଣ ଦେଖିଥିବେ ବହୁ ଜାଗାରେ ଏବେ ମୋର ଦିଟା ସାଙ୍ଗ ଇଭି ଗାଡ଼ି କିଣିଥିଲେ, ସେ ଠିକ୍ ଭାବରେ ସଜାଡ଼ ହେଇପାରିଲା ବୋଲି ତା ଦୋକାନ ଦୁଆର ନେଇକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଓଲା ଗାଡ଼ି ବେଶୀ ଇଭିର। ଆଉ ଏବେ ଗୋଟେ ନିରଞ୍ଜନ ପାଣ୍ଡେ, ସିଏ ସେମିତି ଗୋଟେ ଇଭି କିଣିଦେଲେ, ସେ ଲାଷ୍ଟକୁ ତା ଘର ପିପିଲି, ଭୁବନେଶ୍ୱରରୁ ପେଲି ପେଲିକା ନେଇକି ତା ଦୋକାନ ଆଗରେ ରଖିଦେଲେ, ଯେଉଁଠୁ କିଣିଥିଲେ ତାର ପୁରା କଚାଡ଼ି ଦେଲେ। କହିଲେ ମୋର ସେ 1,70,000 ଟଙ୍କା ଦେଇ କିଣିଥିଲେ, କହିଲେ ମୋର ଏ ଗାଡ଼ି ଚଲେଇବା ଦରକାର ନାହିଁ, ମୋର ପେଟ୍ରୋଲ ଗାଡ଼ି ଭଲ, ତୋ ଗାଡ଼ି ନେ, ପଇସା ଦେଲାନି। ଆଉ ଗୋଟେ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଏଇ ଇଭି ଗାଡ଼ି ନେଇକି କମ୍ପାନୀ ନାଁରେ ମଧ୍ୟ କେସ୍ ବି ମଧ୍ୟ କରିଛି।
ଠିକ ଅଛି, ତାହେଲେ କ'ଣ କରିବା, କ'ଣ କରିବା? ଆପଣ କ'ଣ ତାହେଲେ କହୁଛନ୍ତି ନେକ୍ସଟ ଜେନେରେସନକୁ ଆମେ ଯିବାନି?
ନାଇଁ, ଏମିତି ବହୁତ ନଜର ଅଛି, କିନ୍ତୁ ତାର ଯୋଉ ମ୍ୟାନୁଫ୍ୟାକ୍ଚର ଯୋଉ ଡିଫେକ୍ଟ ରହିଛି ବା ତାର ଯୋଉ ତିଆରିର ଯୋଉ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ମଧ୍ୟ ସୁଧାରିବା ଦରକାର ଏବଂ ଲୋକମାନଙ୍କୁ ମଧ୍ୟ ସହଜ ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ଇଭି ଗାଡ଼ି ଦେବା
ଠିକ ଅଛି, ଓକେ, କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି, ନାଗରିକ ସୁରକ୍ଷା ମଞ୍ଚ। ଧନ୍ୟବାଦ ଦେବୀ ପ୍ରତାପ ସାହୁ, ସମାଜସେବୀ ତଥା ସଭାପତି, ଉଠା ଦୋକାନୀ ମହାସଂଘ। ସବୁଠୁ ବଡ଼ କଥା ହେଲା, ଆମର ଏ ଡିବେଟ୍ ଏବଂ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାର ଗୋଟେ ସିଷ୍ଟମ, ଗୋଟେ ବ୍ୟବସ୍ଥା, ସେମାନେ ଇଭି ସିଷ୍ଟମ କିଣିପାରିବେ ଏବଂ ତାକୁ ବ୍ୟବହାର କରିପାରିବେ। ତେଣୁ ସେସବୁ ଜିନିଷ ହଉ, ଠିକ୍ ଅଛି, କିନ୍ତୁ ବଡ଼ କଥା ହେଲା ସାଧାରଣ ଲୋକ ଯିଏକି ଗାଡ଼ି ଚଲେଇ ମୁଭମେଣ୍ଟ କରିବ ତା ପାଇଁ କ'ଣ, ଯେଉଁମାନେ ଟ୍ରାନ୍ସପୋର୍ଟ ସିଷ୍ଟମ ଯାହାଦ୍ୱାରା ଦରଦାମ ବଢ଼ିବ ସେ ପାଇଁ କ'ଣ, ଏସବୁ ପାଇଁ ଚିନ୍ତନର ଆବଶ୍ୟକତା ଅଛି। ଜନମଙ୍ଗଳ ରାଷ୍ଟ୍ରରେ ଟପମୋଷ୍ଟ ପ୍ରାୟୋରିଟି ହେଉଛି ସାଧାରଣ ଲୋକର କଥା। ଅବଶ୍ୟ ସରକାର ଗାଡ଼ି ଯେଉଁ କିଣିଛନ୍ତି ତାହା ମଧ୍ୟ ସାଧାରଣ ଲୋକ ପାଇଁ କାମରେ ଲାଗିବ, କିନ୍ତୁ ବୃହତ୍ତର ସିଷ୍ଟମକୁ ଦେଖିବାକୁ ଗଲେ ସାଧାରଣ ଲୋକଟିଏ କ'ଣ କରିବ, ଟ୍ରାନ୍ସପୋର୍ଟ ସିଷ୍ଟମରେ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ ଡିଜେଲରେ ବୁହାଲେ ଯେଉଁ ଦର ବଢ଼ୁଛି ତାହା କେମିତି ତାକୁ ଚେକ୍ କରାଯାଇପାରିବ, ଏସବୁ ଦିଗକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମେ ଅପେକ୍ଷା ରଖୁଛୁ ସରକାର ନିଶ୍ଚିତ ଭାବରେ ଉପରେ ଧ୍ୟାନ ଦେବେ ଏବଂ ସାଧାରଣ ଲୋକଟିଏ କେମିତି ଉପକୃତ ହେବ ସେ ନେଇକି ମଧ୍ୟ ଯୋଜନା କରିବେ, ବ୍ୟବସ୍ଥା କରିବେ। ଧନ୍ୟବାଦ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।